ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଦେବପ୍ରସାଦ ଦାସ। ଆମର ଭାରତୀୟ ସମ୍ବିଧାନରେ ସମାନତାର ଅଧିକାରକୁ ସବୁଠାରୁ ଗୁରୁତ୍ୱ ଦିଆଯାଇଛି, କାରଣ ଏଠି ଆମେ ଯେଉଁଭଳି ଭାବରେ ଅତୀତରେ ଦେଖି ଆସିଥିଲୁ, ବିଭିନ୍ନ ଜାତି, ଧର୍ମ, ବର୍ଗ, ଅର୍ଥନୈତିକ ତାରତମ୍ୟ ଭିତରେ ଆମର ଭାରତୀୟମାନେ ଯେଉଁଭଳି ଭାବରେ ଅବସ୍ଥାରେ ରହୁଥିଲେ, ତାର ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଭାରତୀୟ ସମ୍ବିଧାନ ପ୍ରଥମରୁ ହିଁ ପ୍ରଚେଷ୍ଟା କରିଥିଲା ଯେ ଏଠି ସମସ୍ତଙ୍କୁ ସମାନ ଅଧିକାର ମିଳିବ, ସମାନ ସୁଯୋଗ ମିଳିବ, ସମାନ ସୁବିଧା ମିଳିବ, ସମାନ ରୋଜଗାର ମିଳିବ ଏବଂ ସମସ୍ତଙ୍କର ଜୀବନ ଧାରଣର ମାନରେ ଯାହା କିଛି ବେସିକ୍ ନିଡ୍ସ ଅଛି ବା ମୌଳିକ ଆବଶ୍ୟକତା ଅଛି, ତାର ପରିପୂରଣ ହୋଇପାରୁଥିବ। ଏ ଦିଗରେ ପ୍ରତ୍ୟେକ ସରକାର, କେନ୍ଦ୍ରରେ ହୁଅନ୍ତୁ ବା ରାଜ୍ୟରେ ହୁଅନ୍ତୁ, ଅନେକ ଯୋଜନା କରିଛନ୍ତି, ତାକୁ ପ୍ରଣୟନ ମଧ୍ୟ କରିଛନ୍ତି, ତାକୁ କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। କିନ୍ତୁ କ୍ରମଶଃ 70 ବର୍ଷର ସ୍ୱାଧୀନତା ପରେ ଆମେ ଦେଖିବାକୁ ପାଇଛୁ ଯେ ଧନୀ ଓ ଦରିଦ୍ର ବର୍ତ୍ତମାନ ଯୋଡ଼ିଏ ଶ୍ରେଣୀରେ ଭାରତୀୟମାନେ ବିଭାଜିତ ହୋଇଯାଇଛନ୍ତି ଏବଂ ଏହି ବିଭାଜନ ରେଖା ଆହୁରି ଗଭୀର, ଆହୁରି ଦୃଢ଼, ଆହୁରି ସଶକ୍ତ ହେଉଛି। କାହିଁକି ହେଉଛି, କେମିତି ହେଉଛି, କ'ଣ ପାଇଁ ଆମେ ଏକଥା କହୁଛୁ, ସେ ବିଷୟରେ ଆଜିର ଆଲୋଚନା। ଆଜିର ଆଲୋଚନା ହେଉଛି ବଢୁଛି ବ୍ୟବଧାନ। ବିଶ୍ୱରେ ଲୋକମାନଙ୍କର ଅର୍ଥନୈତିକ ସ୍ଥିତି ସମ୍ପର୍କରେ ସମୟ ସମୟରେ ତାର ସର୍ଭେ କରି ତାକୁ ଜାଣିବା ପାଇଁ ପ୍ରଚେଷ୍ଟା କରିଥାଏ ଅକ୍ସଫାମ୍ ନାମକ ଏକ ସଂସ୍ଥା। ଏବଂ ଏଥିରେ ଯେଉଁ ଏବେ ନିକଟରେ ରିପୋର୍ଟ ଆସିଛି, ଯାହା ପ୍ରକାଶିତ ହୋଇଛି, ସେଥିରେ ଜଣାଯାଉଛି ଯେ ଭାରତବର୍ଷରେ ଧନୀ ଏବଂ ଦରିଦ୍ରଙ୍କ ମଧ୍ୟରେ ବ୍ୟବଧାନ ବହୁତ ଦ୍ରୁତ ଭାବରେ ଗତି କରୁଛି। ଏଥିରେ କେତୋଟି ଆମେ ପରିସଂଖ୍ୟାନ ଦେବୁ ଯେ ମାତ୍ର 9 ଜଣ ଆରବପତି ବୋଲି କୁହାଯାଉଛି। ଆପଣ ଆରବ ଶବ୍ଦ ଜାଣିଥିବେ କି ନାହିଁ, କୋଟି ଉପରେ ଯଦି କିଛି ଥାଏ ତାହେଲେ ତାଠୁ ସେ ଆହୁରି ଅଧିକ। ତେଣୁ 9 ଜଣ ଅରବପତି, ସେମାନେ ପ୍ରାୟ 50% ଲୋକଙ୍କର ଯାହା ସମ୍ପତ୍ତି ତା ସହିତ ତାଙ୍କ ସମ୍ପତ୍ତି ସମାନ। ସେଇଭଳି ଧନୀମାନେ ହେଉଛନ୍ତି ଆମର ଲୋକସଂଖ୍ୟାର ମାତ୍ର 1%। ସେମାନଙ୍କର ସମ୍ପତ୍ତି ବୃଦ୍ଧି ହେଉଛି 39% ବର୍ଷକୁ। କିନ୍ତୁ ଗରିବମାନଙ୍କର ସମ୍ପତ୍ତି ଯଦି ବି ବୃଦ୍ଧି ପାଉଥାଏ, ତାହା ଏତେ ନଗଣ୍ୟ ଯେ ତାକୁ ଆମେ ହିସାବକୁ ନେଇପାରିବା ନାହିଁ। ଏବଂ 2018ରେ ଏହି ଧନୀ ଶ୍ରେଣୀର ଲୋକଙ୍କର ପ୍ରତ୍ୟେକ ଦିନର ଆୟ ଯାହା ବଢ଼ୁଥିଲା ତାହା ହେଉଛି 2200 କୋଟି। ଏସବୁ ପରିସଂଖ୍ୟାନକୁ ଦେଖିଲା ବେଳକୁ ଆମକୁ ଲାଗୁଛି ଯେ ଯିଏ ଦିନ ମଜୁରିଆ, ଯିଏ ସାଧାରଣ ଯାଇକି ଚାଷ କାମ କରୁଛି ବା ଅନ୍ୟ କିଛି କାର୍ଯ୍ୟ କରୁଛି, ସେ କେଉଁଭଳି ଭାବରେ ବଞ୍ଚୁଛି ଏବଂ ଯେଉଁ ଧନିକ ଶ୍ରେଣୀ ବା ଯେଉଁ କର୍ପୋରେଟ୍ ୱାର୍ଲଡ କଥା ଆମେ କହୁଛୁ, ସେମାନେ କେଉଁଭଳି ଭାବରେ ବଞ୍ଚୁଛନ୍ତି। ଏ ତାରତମ୍ୟ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ଅଛନ୍ତି, ଆମେ ଶେଷ ଆଡ଼ୁ ଆପଣମାନଙ୍କୁ ପରିଚିତ କରୁଛୁ, Dilip Satapathy, resident editor, Business Standard. ତାଙ୍କ ପାଖରେ ଅଛନ୍ତି ଶ୍ରୀ ନଟବର ଖୁଣ୍ଟିଆ, ବିଶିଷ୍ଟ ସ୍ତମ୍ଭକାର ଏବଂ ଅର୍ଥନୀତିଜ୍ଞ, ଏବଂ ତାଙ୍କ ପାଖରେ ଅଛନ୍ତି ଶ୍ରୀ ଅକ୍ଷୟ କୁମାର ବିଶ୍ୱାଳ, ରିଜନାଲ ମ୍ୟାନେଜର, ଅକ୍ସଫାମ୍। ଆମେ ବିଶ୍ୱାଳଙ୍କ ଠାରୁ ଆରମ୍ଭ କରିବା ଯେ ଏଇ ଯେଉଁ ଅକ୍ସଫାମ୍ ରିପୋର୍ଟ, ଯେହେତୁ ଆପଣ ତା ସହିତ ସଂଯୁକ୍ତ, ଏଇ ରିପୋର୍ଟ ପ୍ରକାଶ ଯେଉଁ ପାଇଛି ଆପଣ ତାକୁ ଜାଣିଛନ୍ତି ଭଲ ଭାବରେ, ଆପଣ କହିବେ ଯେ ପ୍ରକୃତରେ ଏ ରିପୋର୍ଟର ସାରମର୍ମଟି କ'ଣ, ଆମେ ଯଦି ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ।
ଏ ରିପୋର୍ଟଟି ପ୍ରତିବର୍ଷ ଅକ୍ସଫାମ୍ ଡାଭୋସ୍ ଯେଉଁ ୱାର୍ଲଡ ଇକୋନୋମିକ୍ ଫୋରମ୍ ହେଉଛି, ତା ପୂର୍ବରୁ ଏଇଟା ପ୍ରକାଶିତ ହୋଇଥାଏ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ୱାର୍ଲଡ ଇକୋନୋମିକ୍ ଫୋରମ୍ରେ ଧନୀ ବ୍ୟକ୍ତି ବା କର୍ପୋରେଟ୍ର ମୁଖ୍ୟମାନେ ଏବଂ ବିଭିନ୍ନ ଦେଶର
ବ୍ୟବସାୟିକ ସଂସ୍ଥାର ମୁଖ୍ୟମାନେ,
ସଂସ୍ଥାର ମୁଖ୍ୟମାନେ ଏବଂ ସରକାରର ମୁଖ୍ୟମାନେ ଆସିକି ଆଲୋଚନା କରିଥାନ୍ତି ଏବଂ ବିଜନେସକୁ କେମିତି ବଢ଼ାଯିବ ସେ ବିଷୟରେ ଆଲୋଚନା ହୋଇଥାଏ। ଏବଂ ସେଇ ସମୟଟିକୁ ଆଖି ଆଗରେ ରଖି ଅକ୍ସଫାମ୍ ଏ ରିପୋର୍ଟଟି ପ୍ରକାଶ କରିଥାଏ। ଆର ମୁଖ୍ୟ ମାନେ ଉଦ୍ଦେଶ୍ୟ ବା ମୁଖ୍ୟ ତା ଭିତରେ ମୁଖ୍ୟ ଜିନିଷଟି ହେଉଛି ଯେ ଯେଉଁ ଇନିକ୍ୱାଲିଟି ବା ବ୍ୟବଧାନଟି ଆମେ ଦେଖୁଛେ, ଏଇଟା କେବଳ ମନକୁ ମନ ବଢ଼ିନି, ଆ ପଛରେ ସରକାରଙ୍କର ପଲିସି ବା ଇଣ୍ଟେନସନ୍ ବି ଅଛି।
ଉଦ୍ଦେଶ୍ୟ
ଯେଉଁ ଆମେ ଗ୍ଲୋବାଲାଇଜେସନ୍ କଥା କହୁଛେ ବା ପୁଞ୍ଜିବାଦ କଥା କହୁଛେ, ଯେଉଁ ଏକ୍ସପେକ୍ଟେସନ୍ ଥିଲା ଯେ କଳକାରଖାନା ଗଢ଼ି ଉଠିଲେ ବା ବିଭିନ୍ନ ପ୍ରକାର ଯେତେବେଳେ ଆୟ ବଢ଼ିବ, ସେଇ ଜିନିଷଟି ଗରିବମାନଙ୍କ ପାଖକୁ ବି ପହଞ୍ଚିବ, ସେଇଟା ପ୍ରକୃତରେ ହେଉନାହିଁ।
ଆୟ ବଢ଼ିବ, ରୋଜଗାର
ଦ୍ୱିତୀୟ କଥା ହେଉଛି, ଯେତେବେଳେ ଗୋଟିଏ ମାନେ କିଛି ହାତ ଗଣତି ଲୋକଙ୍କର ଆୟ ବା ସମ୍ପତ୍ତିରେ ବୃଦ୍ଧି ହେଉଛି, ଅଧିକାଂଶ ଲୋକ ଯେଉଁମାନେ ବିଲୋ ପୋଭର୍ଟି ଲାଇନ୍ ଅଛନ୍ତି ବା ଗରିବ, ସେମାନଙ୍କର ଦିନକୁ ଦିନ ଅବସ୍ଥା ଖରାପ ହେଉଛି, ସେମାନେ ଋଣଗ୍ରସ୍ତ ହେଉଛନ୍ତି। ଏବଂ ଆମେ ସମସ୍ତେ ଶୁଣୁଛେ ଚାଷୀ ଆତ୍ମହତ୍ୟା ବା ଚାଷୀମାନଙ୍କର ଯେଉଁ ପ୍ରୋଟେଷ୍ଟ ହେଉଛି ଭାରତରେ ବିଭିନ୍ନ ସମୟରେ ଆମେ ଦେଖିଛେ, ଏଇ ଜିନିଷ ଗୁଡ଼ାକ ପଦାରେ ଆସୁଛି। ତା ଛଡ଼ା ଯେତେବେଳେ ଗ୍ରାମାଞ୍ଚଳରେ ତାଙ୍କର ଆୟ କମିଯାଉଛି। ଲୋକ ଯେତେବେଳେ ସହରାଭିମୁଖୀ ହେଉଛନ୍ତି, ସେତେବେଳେ କନଫ୍ଲିକ୍ଟ ବି ଦେଖାଯାଉଛି, ହ୍ୟୁମାନ୍ କନଫ୍ଲିକ୍ଟ ଯାହାକୁ କହନ୍ତି, ବା ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ବା ହଁ, ସେଇ ପ୍ରକାର ପରିସ୍ଥିତି ଉପୁଜୁଛି।
ଦ୍ୱନ୍ଦ୍ୱ ବା ସଂଘାତ ଗୋଟେ। ଆଜ୍ଞା
ଏବଂ ଆ ଭିତରେ ଆଉ ଗୋଟିଏ କୋଣ ହେଉଛି ଯେ କେବଳ ଧନୀ ବା ଗରିବ ନୁହେଁ, ଆ ଭିତରେ ପୁରୁଷ ଏବଂ ମହିଳା ଭିତରେ ବି ଭେଦଭାବ ଦିଶୁଛି।
ଆଜ୍ଞା, ଆପଣଙ୍କ ରିପୋର୍ଟ ତା ମଧ୍ୟ କହୁଛି। ଆମେ ଏଇଠି ସେ ଦିଲ୍ଲୀପ ଶତପଥୀଙ୍କ ପାଖକୁ ଯିବୁ। ଏଇ ଯୋଉ ରିପୋର୍ଟ ଯୋଉ କଥା କହୁଥିଲେ ଶ୍ରୀ ବିଶ୍ୱାଳ ଯେ 10% ଲୋକ ଭାରତବର୍ଷର ସବୁବେଳେ ପ୍ରାୟ ଋଣଭାରରେ ଅଛନ୍ତି ବୋଲି ରିପୋର୍ଟ ଗୋଟେ କହୁଛି, ନିର୍ଦ୍ଦିଷ୍ଟ ଯେକୌଣସି ସମୟରେ ଆପଣ ଦେଖିବେ। ଆଉ ଗୋଟେ ହେଉଛି ଯେ ମହିଳାମାନେ ବହୁତ ତାରତମ୍ୟର ଶିକାର ଏବଂ ମହିଳାମାନଙ୍କର ଯୋଉ ସମ୍ପତ୍ତି ବା ରୋଜଗାର ତାହା ପୁରୁଷମାନଙ୍କ ତୁଳନାରେ ଅତି କମ୍, ନଗଣ୍ୟ ବୋଲି କୁହାଯାଇପାରେ।
ହଁ, ଏଇଟା ଗୋଟେ ବଡ଼ ବିଡ଼ମ୍ବନା ଆକ୍ଚୁଆଲି। ଦେଖନ୍ତୁ ଯେ ଯେଉଁ କଥା କହିଲେ ଯେ ପ୍ରାୟ 10 ଭାଗ ଲୋକ, 10% ଲୋକ ଦେଶର 2004 ମସିହାରୁ ସେମାନେ ଋଣ ଭାରରେ ଅଛନ୍ତି ଯେ ସେ ଋଣ ଭାରରୁ ସେମାନେ ଏପର୍ଯ୍ୟନ୍ତ ମୁକ୍ତ ହୋଇପାରୁନାହାନ୍ତି।
ଯେତେ ଋଣ ଛାଡ଼, ଋଣ ଇଏ କଲେ ମଧ୍ୟ ଆଜ୍ଞା ଆଜ୍ଞା
ଯେତେ ଯାହା କଲେ ବି ସେମାନେ ସେଥିରୁ ମୁକ୍ତ ହୋଇପାରୁନାହାନ୍ତି।
ଆଜ୍ଞା
ତେଣୁ ସେମାନଙ୍କର ସ୍ଥିତି, ତେଣୁ ଆର୍ଥିକ ସ୍ଥିତି ଆହୁରି ଦୁର୍ବଳରୁ ଆହୁରି ଦୁର୍ବଳତର ହେଉଛି, ଆହୁରି ତଳକୁ ଯାଉଛି। ଆଉ ମହିଳାଙ୍କ କଥା ଯେଉଁ କହୁଛନ୍ତି, ଯଦି ମହିଳାଙ୍କ କଥା ଦେଖିବା, ଦେଖନ୍ତୁ ମହିଳାମାନେ ଆପଣ ବର୍ତ୍ତମାନ ତ କିଛି ସରକାରୀ ଚାକିରି କରୁଛନ୍ତି ବା ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, କିନ୍ତୁ ଉଚ୍ଚଶିକ୍ଷିତ, କିନ୍ତୁ ସେମାନଙ୍କର ପରସେଣ୍ଟେଜ ଯଦି ଦେଖିବେ ବହୁତ କମ୍।
ବେସରକାରୀ ସ୍ଥାନରେ ମଧ୍ୟ କାମ କରୁଛନ୍ତି, ଉଚ୍ଚ ଶିକ୍ଷିତ ବି ହେଲେଣି,
ମ୍ୟାକ୍ସିମମ୍ ଯେଉଁମାନେ ସ୍ତ୍ରୀ ଲୋକ ରହିଲେ ସେମାନେ ଅନପେଡ୍ ଜବ୍ରେ ହିଁ ଏନଗେଜଡ।
ଅଣସଂଗଠିତ ବା ଆମେ ଯାକେ ଅନପେଡ୍,
ଅନପେଡ୍, ଅଣସଂଗଠିତ ଛାଡ଼ି ଦିଅନ୍ତୁ, ଅଣସଂଗଠିତରେ ତ ବି କାମ କରୁଛନ୍ତି କିଛି ଆପଣ ବିନା ରୋଜଗାରରେ।
ବିନା ରୋଜଗାର, ଯେମିତି ଜଣେ ଗୃହିଣୀକୁ କୁହାଯାଇପାରେ।
ଏକ୍ଜାକ୍ଟଲି ସେଇଟା ହିଁ ମୁଁ ପଏଣ୍ଟ ଆଉଟ୍ କରୁଥିଲି ଯେ ଅନପେଡ୍ ଜବ୍, ସେମାନେ ଯେଉଁମାନେ ଗୃହିଣୀ ରହିଲେ ସେମାନେ କାମ କରୁଛନ୍ତି, ସେମାନଙ୍କୁ ତ କୌଣସି ପାରିଶ୍ରମିକ ମିଳୁନି।
ଆଜ୍ଞା ଆଜ୍ଞା,
ଅନଅର୍ଗାନାଇଜ ଅଣସଂଗଠିତ କ୍ଷେତ୍ରରେ ଲୋକଙ୍କୁ ମିଳୁଛି, କିନ୍ତୁ ସେମାନେ ଯାହା କାମ କରୁଛନ୍ତି, ଘରେ ଯେଉଁ ସ୍ତ୍ରୀ ଲୋକମାନେ କାମ କରୁଛନ୍ତି ସେମାନଙ୍କୁ କୌଣସି ପାରିଶ୍ରମିକ ମିଳୁନି।
ତାକୁ ଯଦି ଆକ୍ଚୁଆଲି ସେ କାମକୁ ଯଦି କନଭର୍ଟ କରି ଦିଆଯିବ ତାହେଲେ ଅନେକ ଆଜ୍ଞା
ତାକୁ ଯଦି କନଭର୍ଟ କରାଯିବ $10 ଟ୍ରିଲିୟନ ହବ। ଆପଣ ଭାବନ୍ତୁ, ମାନେ 10 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହବ ତାର, ଯୋଉଟା କି ଗୋଟେ ଆପଲ ଭଳିଆ କମ୍ପାନୀ, ସବୁଠୁ ବଡ଼ କମ୍ପାନୀ ବିଶ୍ୱର, ତାର 43 ଗୁଣ ଅଧିକା ଟର୍ଣ୍ଣଓଭର।
ମୂଲ୍ୟଯୁକ୍ତ ହେଇଯିବ। ଆଜ୍ଞା, ମାନେ ଏଇଟା ଆମ ଦର୍ଶକମାନେ ବୁଝିପାରୁଥିବେ କି ନାହିଁ, ଜଣେ ଘର ଚଳାଉଛି, ଜଣେ ଲୁଗା ସଫା କରୁଛି, ଜଣେ ରୋଷେଇ କରୁଛି, ଜଣେ ପିଲା ଛୁଆଙ୍କର ଦାୟିତ୍ୱ ନେଉଛି।
ଆଉ ବୁଝିପାରୁଥିବେ କି ନାହିଁ ଯେ କରୁଛି, ରୋଷେଇ କରୁଛି, ଆପଣ ଯଦି ତାଙ୍କର ଦାୟିତ୍ୱ ନୁହେଁ, ଏଇ ଯୋଉ ଯଦି ଆପଣ ହିସାବ କରିଦିବେ, ଏଇ ଯେ କାମ ଗୁଡ଼ିକ ପାଇଁ ଆପଣ ଯଦି ଅନ୍ୟ ଲୋକଙ୍କୁ ଏନଗେଜ କରିଥାନ୍ତେ, ଆପଣ ଯେତିକି ପଇସା ଦେଇଥାନ୍ତେ ସେମାନଙ୍କୁ, ଆପଣ ଘର ସଫାଠୁ ଆରମ୍ଭ କରିକି ଲୁଗା କାଚିବାଠୁ ରୋଷେଇଠୁ ଆରମ୍ଭ କରି ପିଲା ସମ୍ଭାଳିବା ପର୍ଯ୍ୟନ୍ତ, ତାହେଲେ ସେଇଟା ଅନପେଡ୍ ଜବ୍।
ଆଜ୍ଞା ଆଜ୍ଞା, ସେଟା ଜଣେ ଗୃହିଣୀ ମାଗଣାରେ କରୁଛି। ଆଜ୍ଞା,
ତେଣୁ ଏ ଯେଉଁ ସ୍ଥିତି, ଇଏ ଗୋଟିଏ ସେଥିପାଇଁ ଆର୍ଥିକ ଯେଉଁ ଆମର ଯେଉଁ ଡିଫରେନ୍ସ ଆସୁଛି, ତାରତମ୍ୟ ରହୁଛି ଯେଉଁ ପୁରୁଷ ମହିଳାଙ୍କ ଭିତରେ, ଏଇଟା ଆହୁରି ବଢ଼ଉଛି।
ତାରତମ୍ୟ। ଆଜ୍ଞା,
ତେଣୁ
ସେ ଖୁଣ୍ଟିଆକୁ ଏଇଠି ପଚାରିବୁ ଯେ ଆମର ଯେଉଁ ପ୍ରାୟୋରିଟି ଆମେ ତାକୁ ପରିବର୍ତ୍ତିତ କରିଛୁ ବୋଲି ଏଭଳି ଦେଖିବାକୁ ମିଳୁଛି କି? ଆମେ ଯଦି ଅତୀତକୁ ଯିବା, ଏତେ ତାରତମ୍ୟ ହୁଏତ ନଥିଲା ଗୋଟିଏ ସମୟରେ, କିନ୍ତୁ ଏଇ ଯେଉଁ ତାରତମ୍ୟ ଅତ୍ୟଧିକ ବଢ଼ିଛି ଏବଂ ଏଠି ମଧ୍ୟ ଆସିବ, ଆମେ ଯଦି ମହାତ୍ମା ଗାନ୍ଧୀଙ୍କୁ ମନେ ପକାଇବା, ଯେଉଁ ଟ୍ରଷ୍ଟିସିପ୍ କନସେପ୍ଟ, ଯେ ଯେଉଁମାନେ ରୋଜଗାର କରୁଛନ୍ତି ସେମାନେ ପ୍ରକୃତ ହେଉଛନ୍ତି ନ୍ୟାସୀ, ସେମାନେ ନିଜ ପାଇଁ ଆୟ କରୁନାହାନ୍ତି, ସେମାନେ ସମାଜ ପାଇଁ ଆୟ କରୁଛନ୍ତି। ଏସବୁ କଥା ଗୁଡ଼ିକ ବର୍ତ୍ତମାନ ତ ହେଇଗଲାଣି ୟୁଟୋପିଆନ୍ ବୋଲି କୁହାଯାଇପାରେ, ଯେଗୁଡ଼ା ସ୍ୱପ୍ନର କଥା। କିନ୍ତୁ ବାସ୍ତବରେ ଯେଉଁ କୃଷି କ୍ଷେତ୍ର ବା ଅନ୍ୟ ଯେଉଁ ଥିଲା ଆମର କଟେଜ ଇଣ୍ଡଷ୍ଟ୍ରି ଥିଲା, ଭିଲେଜ ଇଣ୍ଡଷ୍ଟ୍ରିଜ ଥିଲା, ଏ କ୍ଷେତ୍ରରେ ଯେତେବେଳେ କାର୍ଯ୍ୟ ଚାଲିଥିଲା ସେତେବେଳେ ହୁଏତ ଏତେ ତାରତମ୍ୟ ନଥିଲା। ଆମର ବଦଳି ଯାଇଛି କି ଆବଶ୍ୟକତା?
ସ୍ୱାଧୀନତା ପରେ ପରେ ଆମେ ଆଶା କରୁଥିଲୁ ଯେ ଆମର ତାରତମ୍ୟ କମିବ, କିନ୍ତୁ ଦେଖିବେ ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ ତାରତମ୍ୟ ବଢ଼ି ବଢ଼ି ଚାଲିଛି।
ଆଜ୍ଞା
ମୁଁ ଗୋଟେ ମାନେ ଆପଣ ସେ ଛାଡ଼ନ୍ତୁ, ବଡ଼ ବଡ଼ କମ୍ପାନୀ ବହୁତ ଅଛନ୍ତି। ଆମର ଏଇ 70 ମସିହାରେ ବ୍ୟାଙ୍କରେ ଜଏନ୍ କଲି, 500 ଟଙ୍କା ମୋତେ ଦରମା ମିଳିଲା। ସେତେବେଳେ ଆପଣଙ୍କର ଯେଉଁ ୱେଷ୍ଟ ବେଙ୍ଗଲ ସେମାନେ 260 ପ୍ଲସ୍ ପାଉଥିଲେ, ସେ ତାଙ୍କର 400 ଥିଲା ମିଶିକିରି। 500 ଟଙ୍କା ମାନେ ବହୁତ ଦରମା ଥିଲା। 500 ଟଙ୍କା ଦ୍ୱାରା ମୁଁ କ'ଣ କରୁଥିଲି ନା, ଯଦି ସେତେବେଳେ ଚାଉଳ କେଜି ଥିଲା 80 ପଇସା ଥିଲା, ମୁଁ ଟଙ୍କାଟେ ଦେଇ କିଣୁଥିଲି। ତାହେଲେ 500 ଟଙ୍କା ଦ୍ୱାରା 5 କୁଇଣ୍ଟାଲ ଚାଉଳ କିଣିପାରୁଥିଲି ମ୍ୟାକ୍ସିମମ୍।
ଆଜ୍ଞା ଆଜ୍ଞା,
ବର୍ତ୍ତମାନ ସେଇ ଚାକିରିରେ ଯିଏ ପାଉଛି, ସେ ଜଏନ୍ କରୁଛି ମୋରି ଭଳିଆ 60,000 ପାଉଛି। 60,000 ଆପଣ ଖୁବ୍ ଚାଉଳ ଦାମ 30 ଟଙ୍କା ହେଇପାରେ, ଭଲ ଚାଉଳଟା ମିଳିବ। ତାହେଲେ କେତେ 20 କୁଇଣ୍ଟାଲ ସେ ଚାଉଳ କିଣିଲାଣି। ସେ କଲା କୁଆଡ଼େ? ପଇସା ନେଲା ଏଇ ଯେଉଁ ଲୋକ ନେଲା, କିନ୍ତୁ ଚାଷୀଟା ଅବସ୍ଥା କ'ଣ ସାଂଘାତିକ ହେଲା। ମୁଁ ପାଠ ପଢ଼ିଥିଲି, ଆମେ ଚାଷୀ ଘର ପିଲା। ମୁଁ ଆମର ଗୋଟେ କଲରା ଚାଷ ହେଉଥିଲା, 10-12 ଗୁଣ୍ଠ କଲରା ଚାଷ ହୁଏ। କଲରା କେଜିଟା ଥିଲା 4 ଆଣା ଥିଲା, 10 ପଇସା ହୁଏ, 20 ପଇସା ହୁଏ, 4 ଆଣା ହୁଏ, 8 ଆଣା, ଟଙ୍କାଟା ଆଭରେଜ 4 ଆଣା। ଆମର ଯଦି 10 ଯଦି ଗୋଟେ ଇଏ ଗୋଟେ ମହଣ 40 କେଜି ଗଲା, ତାହେଲେ ଆମେ ପାଇଲୁ 10 ଟଙ୍କା। 10 ଟଙ୍କାରେ 10ଟା ମୂଲିଆ ପାଇଲୁ।
10 ଟଙ୍କା ଆମ ନଡ଼ିଆ ଟଙ୍କାରେ ଚାରିଟା ବିକୁଥିଲୁ, ଟଙ୍କାଟା ନଡ଼ିଆ ଚାରିଟା ନଡ଼ିଆ ବିକିଲୁ, ଗୋଟେ ମୂଲିଆ ପାଇଲୁ। ବର୍ତ୍ତମାନ ମୂଲିଆ ଅବସ୍ଥା ଦେଖନ୍ତୁ ଡିଫରେନ୍ସ କ'ଣ। ତେଣୁ ଏ ଯେଉଁ ଗ୍ୟାପ୍ଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆପଣ ବଡ଼ କମ୍ପାନୀ ଛାଡ଼ନ୍ତୁ, ଆମରି ଚାକିରି ବିଷୟରେ ଦେଖନ୍ତୁ। ଚାକିରିରେ ଗୋଟିଏ ପିଅନ ପାଉଛି 20,000 ଟଙ୍କା, କିନ୍ତୁ ଗୋଟେ ଚାଷୀ ପରିବାର ଓଡ଼ିଶାର ଆୟ ହେଉଛି 4,976 ଟଙ୍କା। ଓଡ଼ିଶାରେ ପର୍ କ୍ୟାପିଟା ଇନକମ୍ ହେଉଛି 92,000 ଟଙ୍କା। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ସମସ୍ତେ ଆମ ରିପୋର୍ଟ ଦେଖି କହୁଛୁ ଆମେ ବହୁତ ପ୍ରୋଗ୍ରେସ୍ କରୁଛୁ, ଆମର 7.5% ଗ୍ରୋଥ୍ ହେଉଛି, ମାନେ ଅଲ୍ ଇଣ୍ଡିଆ 6% ଗ୍ରୋଥ୍ ହେଉଛି, ଆମେ ବହୁତ ନାଁ ନେଉଛୁ, ବହୁତ ଆମେ ଗ୍ରୋଥ୍ କରୁଛୁ। କିନ୍ତୁ ସେ 92,000 ଟଙ୍କା, କିନ୍ତୁ ଚାଷୀ ପରିବାରର ଇନକମ୍ ହେଉଛି ମାସକୁ 4,966 ଟଙ୍କା। ଆମ ଓଡ଼ିଶାରେ 62 ଭାଗ ଚାଷୀ, 62 ଭାଗ ଲୋକଙ୍କର ଦରମା ହିସାବ କରିବେ ଯଦି ହେଲା କେତେ, ମାନେ 12,000 ଟଙ୍କା ଇନକମ୍।
ନାଇଁ, ଆପଣ ଯେଉଁ ତଥ୍ୟ ଦେଉଛନ୍ତି ସେଥିରେ 92,000 ଟଙ୍କାଟା ତ ବର୍ତ୍ତମାନ ସନ୍ଦେହାସ୍ପଦ ଲାଗୁଛି, କାହିଁକିନା ଯଦି 60% ଅର୍ଦ୍ଧ ଲୋକଙ୍କର ରୋଜଗାର ହେଉଛି ଏତେ କମ୍, ତାହେଲେ ପର କ୍ୟାପିଟା ଇନକମ୍ 92,000 ଟଙ୍କା କିଭଳି ହେଇପାରେ?
ଏଇସବୁ ବଡ଼ ବଡ଼ ଲୋକମାନେ, ଇଣ୍ଡଷ୍ଟ୍ରି ମାନେ, ଚାକିରିଆ ମାନେ ଦେଖନ୍ତୁ ଅଢ଼େଇ ଲକ୍ଷ ଟଙ୍କା ଦରମା ପାଉଛନ୍ତି। ମାନେ ଗୋଟେ ପିଅନ ପାଇଲେ ଟଙ୍କା ଗୋଟେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଗାଁରେ ଆପଣ ଯାହା କୁହନ୍ତୁ, ଏ ଯେଉଁ ବର୍ତ୍ତମାନ ଯେଉଁ ଅଙ୍ଗନବାଡ଼ି ସେମାନେ 5-7 ହଜାର ଦରମା ପାଇଲେଣି, ହେବନି? ଆପଣ କେତେ ଇନକମ୍ ହେଉଛି? ଆପଣ MLA, MP ଏମାନେ ସବୁ ଗୋଟେ 3 ମାସ, ବର୍ଷେ, 6 ମାସ ହେଇକିରି ଏମାନେ ପେନ୍ସନ୍ ତାଙ୍କ ମଣିଷ ସେ ବଢ଼େଇ ଚାଲିଛନ୍ତି।
ଦରମା।
ହେବ 92,000 ଟଙ୍କା ହେବ? ଆପଣ ଯେଉଁ ଇଣ୍ଡଷ୍ଟ୍ରି ଯେଉଁ ଓଡ଼ିଶାରେ ଅଛି, କେତେ ତାହେଲେ ସେ ଲାଭ କରୁଛନ୍ତି?
ଦିଲ୍ଲୀପ ବାବୁ, ଆମେ ନାଁ ନ ନେଇ କହିବୁ, ଗୋଟେ ଏଇ ଅକ୍ସଫାମର ଯେଉଁ ରିପୋର୍ଟ ଆସିଛି ଏଥିରେ ଗୋଟେ ତଥ୍ୟ ଦିଆଯାଇଛି ଯେ ସ୍ୱାସ୍ଥ୍ୟ, ପରିମଳ ଏବଂ ପିଇବା ପାଣି ତା ପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି, ଭାରତବର୍ଷର ଜଣେ ଶିଳ୍ପପତିଙ୍କର ସାମଗ୍ରିକ ସମ୍ପତ୍ତି ତାଠାରୁ ଅଧିକ।
ହଁ, ନିଶ୍ଚିତ ଭାବରେ ସେଇଟା ଯିଏ ସବୁଠାରୁ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆମ ଦେଶର, ତାଙ୍କର ଯଦି ଟୋଟାଲ ନେଟୱାର୍ଥ ଦେଖିବା, ତାଙ୍କର ଯଦି ୱେଲ୍ଥ ଦେଖିବା, ଆସେଟ୍ସ ଦେଖିବା, ଟର୍ଣ୍ଣଓଭର ଦେଖିବା, ତାହେଲେ ତାଙ୍କର ଯେତିକି ୱେଲ୍ଥ, ସେ ଇନକମ୍, ତାଙ୍କର ଟର୍ଣ୍ଣଓଭର ଯେତିକି, ସେଇଟା ହେଉଛି ଆପଣଙ୍କର ଯେଉଁ ଆମ ଦେଶର ଯେଉଁ ବାଟେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପରିମଳ ବାବଦରେ ଆମେ ଯାହା ଖର୍ଚ୍ଚ କରୁଛୁ ସେ ବଜେଟ୍ ସହିତ ସମାନ, ତାଠୁ ଅଧିକା।
ଆଜ୍ଞା,
ତେଣୁ ଇଏ ଗୋଟିଏ ବିଡ଼ମ୍ବନା ସୃଷ୍ଟି କରୁଛି ନିଶ୍ଚିତ ଭାବରେ। ଏବଂ ଆ ପଛରେ ଯଦି ଦେଖିବା ଆମେ, ଯଦି ଇଏ ତ ଗୋଟେ ରିପୋର୍ଟ ଆସିଛି, ଏ ରିପୋର୍ଟରେ ଖାଲି ଯେ କୁହାହେଇଛି ଯେ ଏ ଯେଉଁ ଷ୍ଟାଟିଷ୍ଟିକ୍ସ ଗୁଡ଼ିକ, ତା ସହିତ ଆର ଏଇ ଯେଉଁ ଏଇଭଳି ଗୋଟେ ସ୍ଥିତି ଉପୁଜିବାର କାରଣ ଗୁଡ଼ିକ ମଧ୍ୟ ରହିଛି ଏବଂ ତାକୁ ମଧ୍ୟ କିପରି ଭାବରେ କରେକ୍ସନ୍ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ କିଛି ମତ ରହିଛି। ତେଣୁ ଯେ ଗୋଟେ ଜିନିଷ ହେଉଛି ଯାହା ସଜେସନ୍ସ ଆସୁଛି ଯେ ଆମେ ଆଜି ପର୍ଯ୍ୟନ୍ତ ଗୋଟିଏ ଯେଉଁ ପଲିସି ଫଲୋ କରୁଛୁ, ସେ ପଲିସି ନିଶ୍ଚିତ ଭାବରେ ସେଥିରେ କିଛି ଭୁଲ ଭଟକା ରହୁଛି। ଆମେ କାହିଁକିନା ଏ ରିପୋର୍ଟ ସ୍ପଷ୍ଟ ଭାବରେ ଗୋଟେ ଜିନିଷ ଦର୍ଶାଉଛି ଯେ ଯେତିକି ରିହାତି ଆମେ ଏଇ ଯେଉଁ ଧନିକ ଶ୍ରେଣୀ ଲୋକଙ୍କୁ ଦଉଛୁ, ସେଇ ଅନୁସାରେ ସୁବିଧା ଆମେ ଯେଉଁମାନେ ଗରିବ ଲୋକ ରହିଲେ ସେମାନଙ୍କୁ ଦେଉନୁ।
କିନ୍ତୁ କିଛି ଅର୍ଥନୀତିଜ୍ଞ କହୁଛନ୍ତି ଯେ ସବସିଡି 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 ଆମେ ଦେଇଛୁ
ଆମେ ବହୁତ ପ୍ରକାରର ଯେଉଁ ସବସିଡି ବନ୍ଦ କରିବା କଥା କୁହନ୍ତୁ, ଆମେ ବହୁତ ପ୍ରକାର ଯୋଜନା କରୁଛୁ ଗରିବଙ୍କ ପାଇଁ, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ ଏଇ ଯେଉଁ ତୁଳନାରେ ଯେ ସେ ସବୁ ସବସିଡିକୁ ଯଦି ମିଶେଇ ଦେବେ, ସବୁ ଯୋଜନା ବାବଦ ଅର୍ଥକୁ ଯଦି ମିଶେଇ ଦେବେ, ତାଠାରୁ ଢେର ଅଧିକା ଆମେ ସୁବିଧା ଦଉଛୁ ଆମେ ଯେଉଁ ଆମର ଯେଉଁ ଧନିକ ଶ୍ରେଣୀମାନଙ୍କୁ।
ଶିଳ୍ପପତି ବା ଧନିକ ଶ୍ରେଣୀକୁ।
ସେଇଟା ହେଉଛି ବିଡ଼ମ୍ବନା। ଏଇ ଜିନିଷଟାକୁ ଗୋଟେ ଆମର ପଲିସି ମେକର ମାନେ ରିଅଲାଇଜ କରିବାର ଅଛି ଏବଂ ସେଇ ଅନୁସାରେ ଗୋଟିଏ ଉଦାହରଣ ଦଉଛି। ଯଦି ଏଇ ଯେଉଁ ଧନିକ ଶ୍ରେଣୀର ଯେଉଁମାନଙ୍କ ପାଖରେ, ସେମାନେ ତ ମୁଖ୍ୟତଃ ସେମାନେ ଟ୍ୟାକ୍ସ ଆକାରରେ ଦଉଛନ୍ତି, ସେ ଯେଉଁ କର ଦଉଛନ୍ତି ତାକୁ ଯଦି 0.5% ବଢ଼େଇ ଦିଆଯିବ, ତାହେଲେ ଆମ ଦେଶର 26 କୋଟି ଯେଉଁମାନେ ପିଲା ଅଛନ୍ତି ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି, ଆମେ ତାଙ୍କୁ ଶିକ୍ଷାଦାନ କରିପାରିବା।
କେତେ ଟଙ୍କା ଆୟ ହେବ?
33 ଲକ୍ଷ ଲୋକ ଯେଉଁମାନେ ମରଣ ମୁଖରେ ଅଛନ୍ତି, ତାଙ୍କୁ ଆମେ ତାଙ୍କ ଜୀବନ ମଧ୍ୟ ବଞ୍ଚେଇ ଦେଇପାରିବା ସ୍ୱାସ୍ଥ୍ୟ ସେବାରେ, ଆମେ ଯଦି କେବଳ 0.5%। ଆମର ଯେଉଁ କର ବ୍ୟବସ୍ଥା ଅଛି ଆମର 70
ଗୋଟେ ସାଧାରଣ ପ୍ରଶ୍ନ ଆସେ ଯେ ଏଇ ଯୋଉ ଧନିକ ଶ୍ରେଣୀ ଏଇ ଯୋଉ ସମ୍ପତ୍ତି ଦେଖାଉଛି, ଏ ସମ୍ପତ୍ତିଟା କ'ଣ ତାଙ୍କ ବ୍ୟକ୍ତିଗତ ସମ୍ପତ୍ତି?
ନାହିଁ। ଆପଣ ଦେଖନ୍ତୁ ସେଇ ସମ୍ପତ୍ତି କୋଉଠୁ ଆସିଲା। ସେ ସମ୍ପତ୍ତି ସେମାନେ ତାଙ୍କର ଯେଉଁ ବିଜନେସ୍ କରୁଛନ୍ତି ଏବଂ ସେଇ ଯେଉଁ ବେପାର ବାଣିଜ୍ୟ କଲେ, ଏଇ ଲୋକଙ୍କର ପଇସା ହିଁ ସେ ବେପାର ବାଣିଜ୍ୟରୁ ସେମାନେ ତାକୁ ଇନକମ୍ କଲେ। ଆମେ ଗୋଟେ ଦୋକାନକୁ ଗଲୁ, ଦୋକାନରେ ଜିନିଷ କିଣିଲୁ, ସେ ପଇସାଟା ଯାଉଛି କୋଉଠି? ସେ କମ୍ପାନୀର ଲୋକ ଯାଉଛି ତ, ଏବଂ କମ୍ପାନୀର ମାଲିକ ହିସାବରେ ସେ ତାଙ୍କ ପାଖରେ ସେଇ ସମ୍ପତ୍ତିଟା ଆସିଲା। ତେଣୁ ଏଇ ସାଧାରଣ ଲୋକ ହିଁ ତାଙ୍କୁ ତାଙ୍କର ସମ୍ପତ୍ତି ବୃଦ୍ଧିରେ ସାହାଯ୍ୟ କରିଛନ୍ତି।
ତ ଲାଭଟା ବହୁତ ଅଧିକା
କିନ୍ତୁ ନାଇଁ, ଲାଭ ଯେକୌଣସି ଲୋକ ବିଜନେସ୍ କରିବ
ଲାଭ କରିବ।
ଲାଭ କରିବ।
ଲାଭ କରିବେ। କିନ୍ତୁ ମୁଁ ଏଇଠି ସେଇଥିପାଇଁ ଏକ୍ଜାମ୍ପଲ ଦଉଥିଲି ଯେ 70 ଦଶକରେ ଯେତେବେଳେ ଆମର ଆଭରେଜ ଟ୍ୟାକ୍ସ ଥିଲା 63%, ସେଇଟା ଧୀରେ ଧୀରେ କମିକିରି 37%, ଏବଂ ବର୍ତ୍ତମାନ ଯଦି ଦେଖିବା ତାହେଲେ effective rate for a rich person is 26%।
ଆପଣ 26% ଟ୍ୟାକ୍ସ ଯଦି ଦିଆଯିବ, ଜଣେ ଦେବେ, ଯେଉଁମାନେ କି ଏତେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ଏବଂ କୋଟି କୋଟି ଟଙ୍କା ସେମାନେ ମୁନାଫା କମାଉଛନ୍ତି, ଏବଂ ଯଦି ଆମେ ସେଇ ତା ଜାଗାରେ ଯଦି ଆମେ ତାଙ୍କୁ ସ୍ଲାଇଟଲି ଯଦି 1% ଯଦି ଟ୍ୟାକ୍ସ, ମୁଁ ତ 0.5 କଥା କହିଲି, ଯଦି ବଢ଼େଇ ଦିଆଯାଏ ତାହେଲେ ଏତେ ଲୋକଙ୍କୁ ମଧ୍ୟ ଆମେ
ଟ୍ୟାକ୍ସ ବଢ଼େଇବା, କିନ୍ତୁ ଅପରପକ୍ଷରେ ଯେଉଁମାନେ ଆୟକର ଦେଉଛନ୍ତି ତାଙ୍କ ସଂଖ୍ୟା ବଢୁଛି କ୍ରମଶଃ।
ଆୟକର ସଂଖ୍ୟା ବଢୁଛି। କିନ୍ତୁ ଆପଣ ଦେଖନ୍ତୁ, ଆପଣ ଯଦି ଆପଣଙ୍କ ଆୟକରର ସ୍ଲାବ୍ କ'ଣ ଅଛି ଦେଖନ୍ତୁ ସେଇଟାକୁ। ଆପଣ 2.5 ଲକ୍ଷ ଟଙ୍କା ଯଦି ଆପଣ ଇନକମ୍ ବାର୍ଷିକ, ଆପଣ ତାକୁ କର ଦେଉଛନ୍ତି, ତାମାନେ 20,000 ଟଙ୍କା ଆପଣ ଯଦି ମାସକୁ ରୋଜଗାର କଲେ ଆପଣ ସେ କର ବ୍ରାକେଟକୁ ଆସିଗଲେ। ଆଜିକା ଦିନରେ 20,000 ଟଙ୍କାରେ ଗୋଟେ 5 ଜଣିଆ ଫ୍ୟାମିଲି ଏବଂ ଘର ଭଡ଼ା ନେଇକରି ସହରରେ ଏବଂ ତା ଛଡ଼ା ପିଲା ଛୁଆଙ୍କର ଶିକ୍ଷା ସ୍ୱାସ୍ଥ୍ୟ ସବୁ ବ୍ୟବସ୍ଥା କରିକିରି ଆପଣ ତା ଦେହରେ ଟ୍ୟାକ୍ସ ଦେବେ। କିନ୍ତୁ ସେଇ ଅନୁସାରେ ଯିଏ ଗୋଟେ କମ୍ପାନୀ ମଧ୍ୟ ଚଲାଉଛି, ଯିଏ ମାଲିକ, ସିଏ ମଧ୍ୟ 30%ରେ ଟ୍ୟାକ୍ସ ଦେଉଛି। ଆପଣ ହୁଏତ 10%ରେ ଦେଉଛନ୍ତି ଯଦି 2.5 ଲକ୍ଷ ହେଲେ, କିନ୍ତୁ ଆପଣ ଯିଏ କୋଟି କୋଟି ଟଙ୍କା ଯିଏ ରୋଜଗାର କରୁଛନ୍ତି ସିଏ 30%ରେ ଦେଉଛନ୍ତି। କିନ୍ତୁ ଆପଣ କେତେ ଗୁଡ଼ିଏ ୟୁରୋପିଆନ୍ କଣ୍ଟ୍ରି ଅଛି ଯେଉଁଥିରେ କି ସେମାନେ 40, 50, 60% ଯେଉଁମାନେ ପର୍ଯ୍ୟନ୍ତ ଟ୍ୟାକ୍ସ କରନ୍ତି, ଯେଉଁମାନେ ୟୁରୋପିଆନ୍ ପର୍ଟିକୁଲାରଲି ସ୍କାଣ୍ଡିନେଭିଆନ୍ କଣ୍ଟ୍ରିରେ 60% ଟ୍ୟାକ୍ସ ଆପଣଙ୍କର। ତେଣୁ ଆପଣଙ୍କର ସେମାନେ ଟ୍ୟାକ୍ସ ଆଦାୟ କରନ୍ତି, ଅବଶ୍ୟ ସେଇ ଅନୁସାରେ ସେମାନେ ସର୍ଭିସ୍ ବି ଦିଅନ୍ତି, ସାମାଜିକ ସୁରକ୍ଷା ବ୍ୟବସ୍ଥା ବି ସେମାନେ ଲୋକମାନଙ୍କ ପାଇଁ କରିଛନ୍ତି।
ଆଜ୍ଞା
ସେଥିପାଇଁ ଆମେରିକା ଭଳିଆ ଦେଶକୁ ଯାଆନ୍ତୁ, ସେଠି 40% ଟ୍ୟାକ୍ସ। ତେଣୁ 40% ସେଠି ଯେତେବେଳେ ଲୋକମାନେ ଦେଉଛନ୍ତି ଧନିକ ଶ୍ରେଣୀର ଲୋକ, ଆମେ ଏଠି ତାଙ୍କ ପାଇଁ 30%, ଏବଂ ସେଇଟା ଇଫେକ୍ଟିଭ ରିହାତି ଫିହାତି ତାଙ୍କର ଚାଲିଗଲା ପରେ ବହୁତ ଗୁଡ଼ିଏ ଟ୍ୟାକ୍ସ ଛାଡ଼ ଅଛି, ଆପଣ ଏଇ ସେକ୍ସନରେ ଏତିକି ଛାଡ଼ ପାଇବେ, ସେଥିରେ ଏତିକି ଛାଡ଼ ପାଇବେ, ଏମିତି ହେଇକିରି ଇଫେକ୍ଟିଭଲି ସେମାନେ 26%।
ଆଜ୍ଞା। ସେ ବିଷୟ ଆମେ ଏତେ ଅନ୍ତର୍ଭୁକ୍ତୀକରଣ କଥା କହୁଛୁ, ଇନକ୍ଲୁସିଭ ଗ୍ରୋଥ କଥା କହୁଛୁ, ଇନକ୍ଲୁଜନ କାହିଁ ଯଦି ଆମେ କହିବା, କାହାକୁ ନିଆଯାଉଛି ସାଙ୍ଗରେ?
ନାଇଁ, ସେ ଇନକ୍ଲୁଜନଟା କେବଳ ମାନେ କନସେପ୍ଟରେ ରହିଯାଇଛି। ପ୍ରକୃତ ପକ୍ଷରେ ଇନକ୍ଲୁସିଭ ଡେଭଲପମେଣ୍ଟ ବା ଗ୍ରୋଥର କେବେ ବି ନାହିଁ। ଆପଣ ଯଦି ଜିଡିପିର କନସେପ୍ଟଟାକୁ ବି ଦେଖିବେ, ଯେଉଁଟାକୁ ନେଇକି ଆମେ ଏତେ କଥାବାର୍ତ୍ତା କରୁ ବା ବିକାଶ କହୁ, ସେଇଟାର ତା ଭିତରେ ଆମର ଯେଉଁ ବଡ଼ ବ୍ୟକ୍ତିଙ୍କ କଥା କହୁଛନ୍ତି ତାଙ୍କର ବି ଆୟ ସାମିଲ ଥାଏ, ଆଉ ଗୋଟେ ଗରିବ ଲୋକ ଯିଏ 2000 ଟଙ୍କା ଆଦାୟ କରୁଛି, ମାନେ ଆୟ କରୁଛି, ସେଇଟା ବି ଥାଏ।
ଆଜ୍ଞା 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 ଆଜ୍ଞା। ସେଟା ହାର ବୋଲି ଧରାଯାଏ ତାର।
ସୋ ସେଇଟା କେତେ ଭୁଲ ଆଜିର ସମୟରେ ତାର ଗୋଟେ ନିଶ୍ଚିତ ଭାବରେ ପରିବର୍ତ୍ତନ ଦରକାର।
ଯଥାର୍ଥ ଯଥାର୍ଥ।
ଆଉ ମାନେ ଆକଳନ କେମିତି ହେଉଛି, କାହାକୁ ନେଇକି ଆମେ ଦେଶର ମାନେ କହିବା ଯେ ଗ୍ରୋଥଟା ହେଉଛି, ସେଇଟା ନିହାତି ଦରକାର।
ଆମର ଯେତେବେଳେ ଯେକୌଣସି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଯେଉଁ ଯୋଜନା ସବୁ ପ୍ରଣୟନ କରନ୍ତି ବିଶେଷ କରି ଅର୍ଥନୀତି ସମ୍ବନ୍ଧୀୟ, ସେଥିରେ ତ ବହୁତ ଅର୍ଥନୀତିକ ମଧ୍ୟ ସାମିଲ ହୁଅନ୍ତି, ଆପଣମାନଙ୍କ ଭଳିଆ ସଂସ୍ଥାମାନେ ମଧ୍ୟ ସାମିଲ ହେଉଥିବେ, ଯେଉଁମାନେ ଅଛନ୍ତି କର୍ପୋରେଟ୍ ସେକ୍ଟରରେ ସେମାନେ ବି ରହୁଥିବେ, ଯେଉଁ NGO ମାନେ ରହୁଛନ୍ତି ବା ସାଧାରଣ ବ୍ୟକ୍ତିବିଶେଷଙ୍କ ପ୍ରତିନିଧିମାନେ ରହୁଥିବେ।
ହଁ,
ତେଣୁ କେଉଁଠି ଆପଣ ଅଲ୍ଟରନେଟିଭ୍ କ'ଣ ଦେବା ପାଇଁ ଚାହିଁଛନ୍ତି ଯେ କେଉଁଭଳି ଭାବରେ ଜଣାପଡ଼ିବ ଏ ତାରତମ୍ୟ, ଏ ବ୍ୟବଧାନକୁ କମେଇ ହେବ, ବା ଏ ଦେଖ ଆମେ ପ୍ରଥମେ ସମସ୍ୟାଟାକୁ ଜାଣିଲେ ସମାଧାନ କରିବା, ସମସ୍ୟା ଅଛି ବୋଲି ଆମେ ବୁଝିଛୁ କି?
ଦେଖନ୍ତୁ, ସମସ୍ୟା ଅଛି ବୋଲି ସମସ୍ତେ ଜାଣନ୍ତି, ଏମିତି ନାହିଁ ଯେ କେହି ଜାଣିନାହାନ୍ତି। କିନ୍ତୁ ଗୋଟିଏ ପ୍ରକାର ସିଷ୍ଟମ ଏମିତି ଭାବରେ ତିଆରି ହେଇଛି, ତା ଭିତରେ ଆପଣ ଯେଉଁ କହିଲେ NGO ମାନେ, ମୁଁ ଭାବୁନି କୌଣସି NGO policy ମେକିଂରେ ବସନ୍ତି ଯେତେବେଳେ ଇକୋନୋମିକ୍ ପଲିସି ହୁଏ। ଆଉ ଖାସ୍ କରିକି ଏ ପଲିସିଟା ପଲିଟିକାଲ ଲିଡରସିପ୍ ଏବଂ କର୍ପୋରେଟ୍ ବ୍ୟୁରୋକ୍ରାଟ୍ସ ତାଙ୍କରି ଭିତରେ ପଲିସି ଗୁଡ଼ାକ ତିଆରି ହୁଏ।
ବ୍ୟୁରୋକ୍ରାଟ୍ସ
ଆଉ ଯେତକ ଯୋଜନା କଥା କହିଲେ, ସେଗୁଡ଼ାକ ଯଦି ଆପଣ ଆନାଲିସିସ୍ କରିବେ, ଧୀରେ ଧୀରେ ସେ ଯୋଜନା, ସରକାରୀ ଯୋଜନା ପ୍ରତି ଗୋଟେ ଉପେକ୍ଷା ଭାବ ହେଉଛି। ଏବଂ ଆରି ଭିତରେ ଗ୍ଲୋବାଲାଇଜେସନ୍ ସହିତ ଆଉ ଗୋଟେ ନୂଆ କନସେପ୍ଟ ବା ନୂଆ ଜିନିଷ ବଢ଼ି ଚାଲିଛି, ସେଇଟା ହେଉଛି ପ୍ରାଇଭେଟାଇଜେସନ୍। ଯେତିକ ମାନେ ମୌଳିକ ସୁବିଧା ବା କାର୍ଯ୍ୟକ୍ରମ ସେବା ଥିଲା, ତାକୁ ବି ପ୍ରାଇଭେଟାଇଜେସନ୍ ଆଡ଼କୁ ଠେଲି ଦିଆଯାଉଛି।
ସେବା ଥିଲା ଆଜ୍ଞା,
ଫର୍ ଏକ୍ଜାମ୍ପଲ୍, ଆମେ ଯଦି ଉଦାହରଣ ଦେବା ଶିକ୍ଷାର ଦେବା, ଶିକ୍ଷା ହେଉଛି ନିହାତି ଦରକାର ଯେକୌଣସି ଦେଶର ବିକାଶ ପାଇଁ।
ପୋଷ୍ଟ ଆଣ୍ଡ ଟେଲିଗ୍ରାଫ ଆମେ ଗୋଟେ ଦେଖିପାରିବା
ଆପଣ ଦେଖିବେ ଗୋଟେ ଦେଶ ଭିତରେ ଏତେ ପ୍ରକାର ବୋର୍ଡ଼, ସେଇଟା ଗୋଟିଏ ମାନେ ଇନଇକ୍ୱାଲିଟିର ସୂଚକ।
ଏକା ପରୀକ୍ଷା ପାଇଁ ବିଭିନ୍ନ ପ୍ରକାରର।
ତାପରେ ସରକାରଙ୍କର ଯଦି ଦୁଇ ପ୍ରକାର ଦେଖିବା, ଆମେ ରାଜ୍ୟରେ ଯଦି ଦେଖିବା, କେନ୍ଦ୍ର ସରକାରଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ତା ଛଡ଼ା ରାଜ୍ୟ ସରକାରଙ୍କର ବୋର୍ଡ଼ ଅଛି। ବର୍ତ୍ତମାନ ଆମେ ମଡେଲ ସ୍କୁଲ କଥା ଶୁଣୁଛେ, ତା ଛଡ଼ା ମାନେ ବିଭିନ୍ନ ପ୍ରକାର ସ୍କୁଲ ଅଛି।
ଆଜ୍ଞା ଆଜ୍ଞା।
କେନ୍ଦ୍ରୀୟ ବିଦ୍ୟାଳୟର ମୁଁ ଗୋଟିଏ ତଥ୍ୟ ଦେଖୁଥିଲି ଯେ ପ୍ରତି ପିଲା ପିଛା ପାଖାପାଖି 25,000 ଟଙ୍କା ଖର୍ଚ୍ଚ ହୁଏ ପ୍ରତିବର୍ଷ। କିନ୍ତୁ ଯେତେବେଳେ ସାଧାରଣ ସରକାରୀ ସ୍କୁଲ ଦେଖିବେ,
ଏଇଟା କୋଉ ଶ୍ରେଣୀ କଥା କହୁଛ ନା ପୁରା ପ୍ରଥମରୁ ଦଶମ ଯାଏଁ?
ହଁ, ଇନ୍ ଜେନେରାଲ ଆମେ ଗୋଟେ ଆଭରେଜ ଯଦି ଖର୍ଚ୍ଚ ଦେଖିବା, ସାଧାରଣ ଆମ ସରକାରୀ ସ୍କୁଲରେ 3000 ପାଖାପାଖି ଖର୍ଚ୍ଚ ହେଉଛି।
ଆଭରେଜ ଆଭରେଜ। ଆଜ୍ଞା ଆଜ୍ଞା।
ତେଣୁକରି ସେଠି ଶିକ୍ଷକ ନାହାନ୍ତି ହୁଏତ ଆମେ ନିଶ୍ଚିତ ଭାବରେ।
ମାନେ ସେଠି ବି ଆଉ ଗୋଟେ ବ୍ୟବଧାନ ଆଉ ତାରତମ୍ୟ।
ତ ଏଇଟା ମୁଁ ସେଇଆ କହିବାକୁ ଯାଉଥିଲି ଯେ ଏଇଟା ଗୋଟେ ପଲିସି ଇଣ୍ଡ୍ୟୁସ୍ଡ ଯେଉଁ ଇନଇକ୍ୱାଲିଟି, ଏଇଟା କେବଳ ଜଣଙ୍କର ପରିଶ୍ରମକୁ ନେଇ ବା ଚିନ୍ତାଧାରାକୁ ନେଇକି ଜଣେ ଧନୀ ହେଇଛି ସେମିତି ନାହିଁ, ଆମର ପଲିସିଟାକୁ ବି ସେଇ ମାର୍ଗରେ ତାକୁ ସାହାଯ୍ୟ କରୁଛି। ଦ୍ୱିତୀୟ କଥା ହେଉଛି, ଆମେ ସବସିଡି କଥା ହେଉଥିଲେ, ଫାର୍ମରମାନଙ୍କୁ ସବସିଡି ମିଳୁଛି ବା ଅନ୍ୟମାନଙ୍କୁ ସବସିଡି। ଆପଣ ଯଦି କମ୍ପେୟାର କରିବେ, ଇଣ୍ଡଷ୍ଟ୍ରି ମାନଙ୍କୁ ଯେତିକି ସବସିଡି ମିଳୁଛି, ହୁଏତ କୌଣସି ଚାଷୀକୁ ସେତିକି ସବସିଡି ମିଳୁନାହିଁ।
ଟ୍ୟାକ୍ସ ରିବେଟ୍ ଯୋଉଠି ଅନଗ୍ରସର ଅଞ୍ଚଳରେ ଯଦି କରିବେ ସେମାନେ ଇଣ୍ଡଷ୍ଟ୍ରି, ସେଥିପାଇଁ ବେନିଫିଟ୍ ଅଛି ବିଭିନ୍ନ।
ଟ୍ୟାକ୍ସ ରିବେଟ୍ ସେଥିପାଇଁ ବେନିଫିଟ୍ ଅଛି।
ଆଜ୍ଞା,
ଜଳ ଯେଉଁ ନେଉଛନ୍ତି ସେଥିରେ ବହୁତ କମ୍, ଆମେ ଯେତିକି ଟ୍ୟାକ୍ସ ଦେଉଛେ ତାଠୁ ବହୁତ କମ୍।
ତା ପାଇଁ
ଇଲେକ୍ଟ୍ରିସିଟି ବିନା ମୂଲ୍ୟ ପ୍ରାୟ। ଜମି ଏତେ ଶସ୍ତାରେ ମିଳୁଛି। ଜଣେ ଲୋକ ଆଜିକା ଦିନରେ ଘର କଲେ ଯେତେ କଷ୍ଟ ଦେଉଛି ଜମି କିଣିବା ପାଇଁ, ଇଣ୍ଡଷ୍ଟ୍ରି ବାଲାଙ୍କୁ ଫୋପଡ଼ା ରେଟ୍ରେ ତାଙ୍କୁ ଦିଆହେଉଛି କାହିଁକି?
ଆଜ୍ଞା,
ମାନେ ସେ ତ ବିଜନେସ୍ କରିବେ, ତାଙ୍କର ମୋଟୋ ହେଉଛି ଯେ ସେ ଯାହା ବି ଇନଭେଷ୍ଟ କରିବେ ସେଥିରୁ ସେ ଲାଭ ଆଣିବେ। କିନ୍ତୁ ଜଣେ ଘର, ଆମର ଦେଶରେ କନଷ୍ଟିଟ୍ୟୁସନ୍ କହୁଛି ଯେ ସମସ୍ତଙ୍କୁ ଇକ୍ୱାଲ୍ ସୁବିଧା ଦେବା କଥା, ଆଉ ତା ଭିତରେ ଗୃହ, ବାସଗୃହ ହେଉଛି ଗୋଟେ ସୁବିଧା। ତ ସେଇଟା ଦେବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଯେଉଁ ହିସାବରେ ଜମିଟା ମିଳିବା କଥା, ଏଥିରେ ବେଶୀ ହେଉଛନ୍ତି middle class, ହଁ, ଲୋୟର କ୍ଲାସ୍ ଚିନ୍ତା ବି କରିପାରିବେ ନାହିଁ।
middle class, lower class also, ସେମାନେ ତ ଚିନ୍ତା କରିପାରିବେ ନାହିଁ ଯେଉଁମାନେ ଗାଁରୁ ସହରକୁ ଆସୁଛନ୍ତି ବା ଅନ୍ୟମାନେ।
ହଁ, ସୋ ଆଜିକା ଏ ବିଭିନ୍ନ ପ୍ରକାର ବିଡ଼ମ୍ବନା ଅଛି। ତାପରେ ତୃତୀୟ ବିଷୟ ହେଉଛି ସ୍ୱାସ୍ଥ୍ୟ। ଆପଣ ଯଦି ସ୍ୱାସ୍ଥ୍ୟ ସେବା କଥା କହିବେ,
ସ୍ୱାସ୍ଥ୍ୟ ତ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆଲୋଚନାର ବିଷୟବସ୍ତୁ, ଆମେ ତା ଉପରକୁ ଯିବା, କିନ୍ତୁ ସାମାନ୍ୟ ବିରତି ପରେ। ବିରତି ପରେ ପୁଣି ଥରେ ସ୍ୱାଗତ କରୁଛୁ ଭ୍ୟୁଜ୍ ଟୁ ନାଇଟ୍କୁ। ମୁଁ ବର୍ତ୍ତମାନ ଶ୍ରୀ ଖୁଣ୍ଟିଆଙ୍କୁ ପଚାରିବି, ଆପଣ ତ କୃଷି କ୍ଷେତ୍ର ସହିତ ବହୁତ ସମ୍ବନ୍ଧିତ ଏବଂ ତା ଉପରେ ଅନେକ ଲେଖାଲେଖି କରୁଛନ୍ତି, ଜାଣିଛନ୍ତି ସବୁ କଥାକୁ। ବ୍ୟାଙ୍କିଂ କ୍ଷେତ୍ରରେ ଥିଲାବେଳେ ମଧ୍ୟ ଆପଣ ତା ସହିତ ସଂଯୁକ୍ତ ଥିଲେ। ଆମେ ବର୍ତ୍ତମାନ ଯେଉଁ ତଥ୍ୟ ଆସିଛି ଅକ୍ସଫାମର, ମାତ୍ର 119 ଜଣଙ୍କର ସମ୍ପତ୍ତି ହେଉଛି 28 ଲକ୍ଷ କୋଟି ଟଙ୍କା। ଏଇଟା ଗୋଟେ ପକ୍ଷରେ ହେଲା ବେଳକୁ ଆଉ ଗୋଟେ ପକ୍ଷରେ ଆମେ ଦେଖୁଛୁ ଗତ ପ୍ରାୟ ଏକ ଦଶନ୍ଧି ବା ଦେଢ଼ ଦଶନ୍ଧି ଧରି କୃଷକଟିଏ ଆତ୍ମହତ୍ୟା କରୁଛି। ସିଏ ତାର ପ୍ରାଇସ୍ ପାଉନାହିଁ, ଯାହା ପ୍ରଡକ୍ଟ ସେ ତିଆରି କରୁଛି ପରିଶ୍ରମ କରି ବର୍ଷ ସାରା ତାର ମୂଲ୍ୟ ପାଉନାହିଁ, ତାର ବଜାର ପାଉନାହିଁ, ବିଭିନ୍ନ ଜାଗାରେ ଶୋଷଣର ଶିକାର ହେଉଛି। ଏବଂ ସବୁଠୁ ସହଜ କଥା ହେଇଛି ଯେ ଯଦି କିଛି ହେଲା ତାହେଲେ କୃଷି ଋଣ ଛାଡ଼ କରିଦିଅ। ଯଦି ଆମେ ଗତ ବର୍ଷର ପାଇଁ ଋଣ ଛାଡ଼ କରିଦେଲେ, ଏ ବର୍ଷ ସେ ପୁଣି ଋଣ କରିବ କି ନାହିଁ? ଏହା ତାର ମେରୁଦଣ୍ଡକୁ ସୁଦୃଢ଼ କରିବ କି, ଆର୍ଥିକ ମେରୁଦଣ୍ଡକୁ?
ନାଇଁ, ଜଣେ ତାର ଯେତେ ରୋଜଗାର ଆମର ଚିନ୍ତା କିଛି ନାହିଁ, କିନ୍ତୁ ଆମର ବଞ୍ଚିବାର ଅଧିକାର ଅଛି। ଆପଣ କୃଷି ଋଣ ଛାଡ଼ ମୁଁ ବ୍ୟାଙ୍କରେ ଚାକିରି କରୁଥିଲି, ମୁଁ ଏବେ ମଧ୍ୟ ଲେଖିଛି କୃଷି ଋଣ ଛାଡ଼ ପୂର୍ଣ୍ଣ ମାନେ ବିରୋଧ କରୁଛି। କୃଷି ଏବେ ଛାଡ଼ିଦେଲେ ପୁଣି ନେକ୍ସଟରେ କ'ଣ ହେବ? କୃଷି ଋଣ ଛାଡ଼ିବା ଅପେକ୍ଷା ଆପଣ ଦେଖନ୍ତୁ କୃଷି କ୍ଷେତ୍ର ସମସ୍ୟା ଓଡ଼ିଶାକୁ ଆମ ଆସନ୍ତୁ ସ୍ପେସିଫିକ୍ ଆଲୋଚନା କରିବା। ସେ କାଳିଆରେ 5000 ଟଙ୍କା ଦେଇଦେବ ଜଣିକିଆ, କାହାକୁ 12,000 ନେଲା, ସେ 12,000 ଟଙ୍କା ନେଇକରି କ'ଣ ସେ ଛେଳି ମେଣ୍ଢା କିଣିଦେବ? କିଣିବନି। ତାର ତ ନିଅଣ୍ଟ ସବୁବେଳେ, ତା ପିଲା ସ୍କୁଲ ଯାଇପାରୁନି, ତାର ଟ୍ରିଟମେଣ୍ଟ ହେଇପାରୁନି, ତାର ଝିଅ ବାହାରି ପାରୁନି।
ତାର ଝିଅ ବାହାଘର ହେଇପାରୁନି, ତାର
ଝିଅ ବାହାର ତ ପୁରୁଣା ଥିଲା, ଏବେ ଟ୍ରିଟମେଣ୍ଟ ବଡ଼ ହେଲାଣି, ହଁ ଚିକିତ୍ସା ହେଲାଣି।
ଚିକିତ୍ସା,
ତାପରେ ତା ପିଲା ସ୍କୁଲ ଯାଇପାରୁନି। ସିଏ ବର୍ତ୍ତମାନ ନୂଆ ରକମ ଯେଉଁ SHG କହୁଛନ୍ତି, ସେମାନେ 36ରୁ 100% ଋଣ, ସୁଧ ଋଣ ନେଉଛନ୍ତି, ତାକୁ ସେ ଆଣିଛି, ତା ଘରେ ବସି ପଡ଼ୁଛନ୍ତି। ସେ ତ 12,000 ଟଙ୍କା 5 ପାଇବ ନା, ସବୁ ତା ଘେରି ଆସିବେ, ତାକୁ ସବୁ ଆଗେ ଦେଇଦେବ।
ଋଣ ସୁଝିବା ହାତ ଉଧାରି ଯାହା କରିଥିବେ,
ଇଏ 5000 ଟଙ୍କା ପାଇଲା, 5000 ଟଙ୍କା ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ କହିଛି 5000 ଟଙ୍କା ଦେବ ଖରିଫରେ ରବିରେ। ଆପଣ ରବିରେ କେତେ ଜମି ଚାଷ ହେଉଛି? ଇରିଗେସନ୍ ନାହିଁ, 20% ଚାଷ କରୁଥିବେ, ସମସ୍ତେ ପାଇବେ। ଖରିଫରେ ସେ 5000 ପାଇବେ। 5000 ଟଙ୍କା ସେ କ'ଣ କରିବେ ମୋତେ କହିଲେ ଦେଖିବା। ତ ଆଗେ ତ ଖର୍ଚ୍ଚ କରିଦେବ, ଛାଡ଼ନ୍ତୁ। 5000 ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି ଗୋଟିଏ କୁଇଣ୍ଟାଲ ଧାନ ଉତ୍ପାଦନ କରିବାକୁ 2344 ଟଙ୍କା ଖର୍ଚ୍ଚ ହେଉଛି, ତେଣୁ ଆମକୁ 29 30 ଦିଅ ବୋଲି ଡିମାଣ୍ଡ କରୁଛନ୍ତି ସେଣ୍ଟରକୁ। ତାହେଲେ 2 କୁଇଣ୍ଟାଲ ଧାନ ଯା 5000 ଟଙ୍କା ଆସିବା ପ୍ରଡକ୍ସନ୍ କଷ୍ଟ, ତାର କ'ଣ ହେବ ମୋତେ କହିଲେ? ଭାଗ ଚାଷୀ ଓଡ଼ିଶାରେ ବିଭିନ୍ନ ସର୍ଭେ ହେଇଛି, 40% ହେଉଛନ୍ତି ଭାଗ ଚାଷୀ। ତାଙ୍କର ଓଡ଼ିଶାର ଭାଗ ଚାଷୀ ନିୟମ ହେଇଛି ଯେ ଓଡ଼ିଶାରେ ଯେଉଁ ଲ୍ୟାଣ୍ଡ ରିଫର୍ମ ଆକ୍ଟ କହୁଛି ଯେ କେହି ଭାଗ ଦେଇପାରିବେନି ନା କେହି ନେଇପାରିବେନି, ତେଣୁ ସ୍ୱୀକାର, ତେଣୁ ସବୁ ଭର୍ବାଲ ଚାଲିଛି।
ତେଣୁ କେହି ସ୍ୱୀକାର କରିବେନି।
କିନ୍ତୁ ଗୋଟେ ବିଲ୍ 2 ବର୍ଷ ହେଲା ପଡ଼ିଛି, ନୀତି ଆୟୋଗ ଗୋଟେ କରିଥିଲା ଯେଉଁ ଲ୍ୟାଣ୍ଡ ଲିଜିଂ ଆକ୍ଟ, 2 ବର୍ଷ ହେଲା ପଡ଼ିଛି। ସେଇଟା ମୁଁ ନିଜେ ଆଲୋଚନା କରିଛି, ଆମେ ନିଜେ ଦେଖିଛୁ। ତାର 2 ବର୍ଷ ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ଡ୍ରାଫ୍ଟ ରଖିଛି, ତାକୁ ପାସ୍ କରୁନି।
ଯେଉଁମାନେ ଜମି ମାଲିକ ସେମାନେ ଯଦି କ୍ଷତି ସହିବେ, ସେମାନେ କେବେ ସ୍ୱୀକାର କରିବେନି ଯେ ମୁଁ ଭାଗରେ ଦେଇଛି।
ଜମି ମାଲିକର ଶୁଣନ୍ତୁ, ତାକୁ କେହି ପଢ଼ୁନି, ନିଜେ କୌଣସି ନେତା ପଢ଼ୁନାହାନ୍ତି। ସେ ଯେଉଁ ଆକ୍ଟଟା ତିଆରି ହେଇଛି, ଜମିର କିଛି ହେବନି, ଜମି ମାଲିକ ତାକୁ ଭାଗ ଦେବ, ତାର ସେ ଯାହା ପାଇବ, ସିଏ କୋର୍ଟକୁ ଯାଇପାରିବନି। ଜମି ମାଲିକ ଜମି ଆଦୌ ଯିବନି, ଏମିତି ଆକ୍ଟ ପ୍ରୋଭିଜନ୍ ହେଇଛି। ସେ କୋର୍ଟକୁ ଯିବନି, କୌଣସି ରେକର୍ଡ଼ ହେବନି ଯେ ତା ନାଁ ଅଛି ବୋଲି। ସେ ଗୋଟେ ଆଗ୍ରିମେଣ୍ଟ ହେବ, ସେ ଆଗ୍ରିମେଣ୍ଟ ଦେଖିଲେ ବ୍ୟାଙ୍କ ଋଣ ପାଇବ, ଆପଣ ଇନ୍ସୁରାନ୍ସ ପାଇବ, ଆପଣଙ୍କର ଯେଉଁ
ତା ମାନେ ଅଣ ଆନୁଷ୍ଠାନିକରୁ ସେ ଆନୁଷ୍ଠାନିକ ସ୍ୱୀକୃତି ପାଇବ।
ହେବ, ତାହେଲେ ତାକୁ କରାଯାଉନି।
ଆଜ୍ଞା,
ତାକୁ ତ ସେ ଆଇନଟାକୁ 2 ବର୍ଷ ପଡ଼ିଛି, ତାକୁ କରାଯାଉନି। କାଳେ ଆମ ସେ ଗୋଟେ ଡାଉଟ୍ ହେଉଛି, ମନରେ ସନ୍ଦେହ ହେଉଛି, କାଳେ ଆମେ ଏଇଟା କରିଦେଲେ ଯେଉଁ ଜମି ମାଲିକ ଆମେ ସବୁ ଅଛୁ ଯେ ସହରରେ ଯେଉଁମାନେ କଣ୍ଟ୍ରୋଲ କରୁଛୁ ଏଇଟାକୁ, କାଳେ ଆମ ଜମି।
କିନ୍ତୁ ଚାଷ ଯିଏ କଲା ଜମି ତାର ବୋଲି କୁହାଯାଇଛି ଯେ ସେଥିପାଇଁ ଓଏଲଆରରେ ସେଟା ରହିଛି ଯେ ଯିଏ ଚାଷ କରିବ ଜମି ତାର।
ସେ ପରା ସେ ଆକ୍ଟଟାକୁ ଚେଞ୍ଜ କରାଯିବ। ସେ ଯେଉଁ ଆକ୍ଟଟା ଆପଣ ଅଛନ୍ତି, ନୂଆ ପ୍ରୋଭିଜନ, ସେଇଟା ହେଉଛି ଲ୍ୟାଣ୍ଡ ଲିଜିଂ ଆକ୍ଟ।
ନୂଆ ଯେଉଁ ପ୍ରୋଭିଜନ ସେଥିରେ
ସେଇଟା ଭାଗସାହି ଆଇନ ନୁହଁ। ଏମିତି ହେଇଛି।
ନା, ଆଇନଗତ ଭାବରେ ଜଣେ ଦେଇପାରିବ।
ଦେଇପାରିବ। ସେ ପୁଣି ଆଉ ଧର ମୁଁ ଚାଷ କଲି, ଆପଣଙ୍କର ଜମି ମୁଁ ଚାଷ କଲି ଆଣିକି, ମୁଁ କୋର୍ଟ ଯାଇକି ଡିମାଣ୍ଡ କରିପାରିନି ଯେ ମୁଁ 3 ବର୍ଷ କଲି ମୋର ଯାଉ।
ଆଜ୍ଞା ଆଜ୍ଞା ଆଜ୍ଞା
ଏମିତି ସେ can go to court automatically, ଯେଉଁ ଆଗ୍ରିମେଣ୍ଟ ପରେ ସେଇଟା ହେଇଯିବ। ଭେରି ସିମ୍ପଲ୍ ଲ।
ମାନେ କୌଣସି ଆଡଭର୍ସ ପୋଜିସନ କିଛି ଆଫେକ୍ଟ କରିବ ନାହିଁ।
କିଛି ନାହିଁ, ସେଇଟା ନାହିଁ।
ଆଜ୍ଞା।
ସେଟା ତା ନା ଲ୍ୟାଣ୍ଡ ଲିଜିଂ ଆକ୍ଟ। ସେଇଟା ଅନ୍ୟ ଆନ୍ଧ୍ର କଲାଣି, କେତେ ଲୋକ କଲାଣି, ଆମ ଓଡ଼ିଶାରେ 2 ବର୍ଷ ପଡ଼ିଛି। ଆପଣ ଚାଷୀ କ'ଣ କରିବ? ଆପଣ କହିଲେ, ଆପଣ କହୁଛନ୍ତି ଆଳୁ ଆମେ ଆଣିଲୁ, କେଉଁଠୁ ଆଣୁଥିଲୁ? ୱେଷ୍ଟବେଙ୍ଗଲରୁ ଆଣୁଥିଲୁ, ତାକୁ ମମତା ବାନାର୍ଜୀ ବନ୍ଦ କଲେ। ଆମର କି ସମ୍ମାନ ଯାଉଛି? ଆମର 12 ଲକ୍ଷ ଟନ୍ ଦରକାର, ଆମର 2ରୁ 2.5 ଲକ୍ଷ ଟନ୍ ହେଉଛି। 50 କୋଟି ଟଙ୍କା ପ୍ରତିବର୍ଷ ବଜେଟ୍ ପ୍ରୋଭିଜନ୍ ହେଲା। 2018 ସୁଦ୍ଧା 212ଟା କୋଲ୍ଡ ଷ୍ଟୋରେଜ୍ ହେବ, 11.5 ଲକ୍ଷ ଟନ୍ ଆଳୁ ଉତ୍ପାଦନ କରିବୁ। ତା ନାଁ ଦିଆଗଲା ଆଳୁ ମିଶନ।
ଆଳୁ ମିଶନ।
ମିଶନ ଅର୍ଥ କ'ଣ? ରାତି ଦିନ କାମ କରିବ। 12ଟା କୋଲ୍ଡ ଷ୍ଟୋରେଜ୍ ହେଇନି। ଆଉ ଯାହାଥର ଆଳୁ ଫୋପାଡ଼ ସେତିକି। ଆରେ ଯଦି ଏ କାଳିଆ, କାଲି ମୁଁ ଦେଖୁଥିଲି, ଆପଣ ସମାଜ ବାହାରୁଛି, ଆପଣ ଟିଭିରେ ବାହାରୁଛି ଯେ ଲୋକ ରାତି ଦିନକୁ ଏକାଠି କରିଛନ୍ତି ବର୍ତ୍ତମାନ କାଳିଆ ଯୋଜନା ପାଇଁ। ଯଦି ଚିଫ୍ ମିନିଷ୍ଟରଙ୍କର ଇନଷ୍ଟ୍ରକ୍ସନରେ ଅଫିସରମାନେ ରାତି ଦିନ କାମ କରି କାଳିଆ ଯୋଜନା ସଫଳ କରିବା ପାଇଁ ରାତି ଦିନ ଲାଗି ପଡ଼ିଛନ୍ତି, କାହିଁକି ଆଳୁ ମିଶନକୁ ସଫଳ କଲେନି? ଯାହାଦ୍ୱାରା ଉପରେ କ'ଣ ହେବ? ଆରେ କିଛି ଉପରେ ହେବନି।
ଦିଲ୍ଲୀପ ବାବୁ, ଏଇଠି ଆଉ ପ୍ରଶ୍ନ ଆସୁଛି, ଆମେ ଆଉ ଗୋଟେ ତଥ୍ୟ ମଧ୍ୟ ଆସିଛି ଯେ ପ୍ରତି 5 ଜଣରେ ଜଣେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ। ଆମେ ଯଦି ଶିକ୍ଷା ଦେଖିଲେ, ଆମେ ଯଦି ସ୍ୱାସ୍ଥ୍ୟ ଦେଖିଲେ, ଆମେ ଯଦି ଏଇ ରୋଜଗାର କଥା ଦେଖିଲେ, ତ ସବୁଥିରେ ଜଣେ ପଛୁଆ ରହିବ 70 ବର୍ଷ ପରେ ଏବଂ କେଉଁଥିରେ ସେ ସମାନ ହେଇପାରିବନି ଅନ୍ୟ ସାଙ୍ଗରେ। ଆପଣ ଘରୋଇ ଚିକିତ୍ସାଳୟ ଏବଂ ସରକାରୀ ଚିକିତ୍ସାଳୟ ବିଷୟରେ ଜାଣନ୍ତି, କିନ୍ତୁ ତା ଦେହରେ ମଧ୍ୟ 5 ଜଣରୁ ଜଣେ ବଞ୍ଚିତ।
5 ଜଣରୁ ଜଣେ ବଞ୍ଚିତ। ଆଉ ସବୁଠୁ ବଡ଼ କଥା ହେଲା ଯେ ଯେଉଁମାନେ ରହିଲେ ଏଇ ଯେଉଁ ତଳକୁ ଯେଉଁମାନେ ରହିଲେ, ଯେଉଁମାନେ ତଳ ଶ୍ରେଣୀ ମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକ ରହିଲେ, ସେମାନେ ଉଚିତ ସ୍ୱାସ୍ଥ୍ୟ ସେବା ମଧ୍ୟ ପାଉନାହାନ୍ତି। ଆପଣଙ୍କର ଦେଖନ୍ତୁ, ସେଇ ଯେଉଁ କ୍ୟାଟେଗୋରୀର ଲୋକ ଯେଉଁମାନେ ରହିଲେ, ଯେଉଁମାନେ ଆପଣ ଧର ଛାଡ଼ି ଦିଅନ୍ତୁ ପ୍ରାୟ 60% ଲୋକ ଦେଶର, କାରଣ ମିଡ଼ିଲ୍ କ୍ଲାସ୍ ଅପର କ୍ଲାସ୍କୁ ମୁଁ ଛାଡ଼ିକିରି ପୁରା ଲୋଅର୍ କ୍ଲାସ୍ ଯେଉଁଟା, ସେଇଟା ଯଦି 60% ଲୋକ ଯେଉଁମାନେ ରହିଲେ ବଟମ୍ 60%, ସେମାନେ କୌଣସି ପ୍ରକାରର ସେବା ପାଉନାହାନ୍ତି। ଅଲମୋଷ୍ଟ ଆମର ଆପଣ ଯାହାକୁ
କିନ୍ତୁ ଆପଣ ବହୁତ ଇନ୍ସୁରାନ୍ସ ସ୍କିମ୍ ହେଇଛି ଏବେ।
ଯେଉଁଟା ଗୋଟିଏ ସାଧାରଣ ଲୋକର ଆମର ଯେଉଁ ରାଇଟ୍ ଟୁ ଲାଇଫ୍ ରହିଛି, ଡିଗ୍ନିଫାଏଡ୍ ଲାଇଫ୍, ସେମାନେ ଯଦି ସମ୍ବିଧାନର ଦେଖିବା ସେଇ ଯେଉଁ ଧାରାକୁ ଯେ ଡିଗ୍ନିଫାଏଡ୍ ଲାଇଫ୍ କଥା, ସେମାନେ କୌଣସି ଦୃଷ୍ଟିରୁ ଡିଗ୍ନିଫାଏଡ୍ ଲାଇଫ୍ରେ ତାଙ୍କର ପାଇଁ ଆକ୍ସେସ୍ କରିପାରୁନାହାନ୍ତି।
ଆଜ୍ଞା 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 ମୌଳିକ ଅଧିକାର
କାହିଁକି ନା ସେମାନେ ଉଚିତ ଶିକ୍ଷା, ଯଦି ଆପଣ ଭଲ ଶିକ୍ଷାନୁଷ୍ଠାନକୁ ଯିବେ, ସେଠି ସେଥିପାଇଁ ଦରମା ଦେବା ପାଇଁ ସେଠି ପିଲାକୁ ପଢ଼ିବା ପାଇଁ ପଇସା ନାହିଁ, ପଇସା ନାହିଁ, ଘର ନାହିଁ, ପୋଷାକ ନାହିଁ, ଭଲ ସ୍କୁଲକୁ ପିଲାଙ୍କୁ ପଠାଇବାକୁ ନାହିଁ, ପଇସା ନାହିଁ, ଏବଂ ଦେହ ଖରାପ ହେଲେ ଆପଣ ଗୋଟେ ଭଲ ହସ୍ପିଟାଲକୁ ମଧ୍ୟ ଯାଇପାରିବେ ନାହିଁ।
ନାଇଁ, ପ୍ରଥମତଃ ରହିବା ପାଇଁ ଘର ନାହିଁ, ପୋଷାକ ନାହିଁ, ଖାଦ୍ୟ ନାହିଁ,
ଏବଂ ସେ କଥା ନୁହେଁ, ଯଦି କୌଣସି ଲିଗାଲ ପ୍ରୋବ୍ଲେମ ବି ହେଲା ଆପଣ ଭଲ ଓକିଲଟି ମଧ୍ୟ କୋର୍ଟରେ ଦେଇପାରିବେନି, ଯୋଉଥିପାଇଁ କି କୋର୍ଟରେ କେତେ କେତେ କଏଦୀ ଏ ବର୍ତ୍ତମାନ ସଢୁଛନ୍ତି, କାହିଁକି ନା ସେମାନେ
ସିଏ ତ ଆହୁରି କଷ୍ଟକର କଥା। ବେଲ୍ ପାଇଁ ଆପ୍ଲାଏ କରୁଛନ୍ତି।
ବେଲ୍ ପାଇଁ ଆପ୍ଲାଏ କରିପାରୁନାହାନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ଏଇଭଳି ହେଉଛି ସ୍ଥିତି ସେମାନଙ୍କର। ତେଣୁ ଯଦି ଯେଉଁ କଥା ସ୍ୱାସ୍ଥ୍ୟ ସେବା କଥା କହୁଥିଲେ ଯେ ଯଦି ଆମେ, ମୁଁ ସେଇ କଥା ବି କହୁଥିଲି, ଯଦି ଆମେ କିଛିଟା ପଇସା ଏଇ ଯେଉଁ ଧନିକ ଶ୍ରେଣୀ ଅନ୍ୟମାନେ ଯେଉଁମାନେ ରହିଲେ ତାଙ୍କଠୁ ଯଦି କି ଆଣିକିରି ଆମେ ଯଦି ଏମାନଙ୍କ ପାଇଁ କିଛି ସ୍ୱାସ୍ଥ୍ୟ ଶିକ୍ଷା ବ୍ୟବସ୍ଥା କରିପାରନ୍ତେ, କାରଣ ଏଇ ରିପୋର୍ଟରେ ମଧ୍ୟ ରହିଛି ଯେ ଯଦି ଆଜି ଏମାନଙ୍କର ସ୍ଥିତି ଏଭଳି ରହିଛି ଏ ଲୋକମାନଙ୍କର ଏବଂ ସେଇ ଯେଉଁ ପାର୍ଥକ୍ୟଟା ବଢୁଛି, ତାର ଗୋଟିଏ କାରଣ ହେଉଛି ଯେ public investment in social sector ସେଇଟା ଯଥେଷ୍ଟ ହଉନି, ଅଣ୍ଡର ଫଣ୍ଡେଡ ବୋଲି।
କିନ୍ତୁ ଆପଣଙ୍କର ତ ନିର୍ଦ୍ଦିଷ୍ଟ ନିୟମ ହେଇଛି CSR ରେ ଆପଣ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ଏତିକି କରିବେ, ସାମାଜିକ ଦାୟିତ୍ୱବୋଧ ଆପଣଙ୍କର ରହିଛି।
ନାଇଁ, ଅଣ୍ଡର ନାଇଁ, ସିଏ ବହୁତ ବହୁତ କମ୍। ଆପଣ କେତେ 10 କିଲୋମିଟର ଆପଣ ତାର ଆପଣଙ୍କର ପ୍ଲାଣ୍ଟର ପେରିଫେରିରେ ଆପଣ କିଛି କରିଦେଲେ ସେଇଟା ଯଥେଷ୍ଟ ନୁହେଁ।
1-2% ହେଉଛି,
ଆପଣ ସେଇ ଯଦି ହେଇଥାନ୍ତା ଯଦି CSR କଥା, ତାହେଲେ ଆମେ ଓଡ଼ିଶାରେ ମୁଁ ଯଦି ଏକ୍ଜାମ୍ପଲ୍ ଦେବି, ସବୁଠୁ ଯେଉଁଠି ଅଧିକ ମାନେ ଆମର ଖଣି କାମ ହେଉଛି, ଯେଉଁଠି ସବୁଠାରୁ ଅଧିକା ପଇସା ଜେନେରେଟ୍ ହେଉଛି, ସେଇଠି କେଉଁଝର ଜିଲ୍ଲା ଯଦି
ମିଳୁଛି, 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 ସେଠି ଅଧିକ ବାହାରିବ।
ସେଇଠି ଲୋକ ଦୁରବସ୍ଥା ସବୁଠୁ ଅଧିକ।
ଦେଖିବା, ସବୁଠୁ କେଉଁଝରରେ ଦୁରବସ୍ଥା ସବୁଠୁ ଅଧିକା। ତେଣୁ ସେଇଠି CSR କ'ଣ କରାଯାଉଛି, CSR ସେଠି କ'ଣ କରୁଛି ତାହେଲେ?
ତାହେଲେ ଆଭରେଜ 55 only।
ତେଣୁ ସେଇଟାର କିଛି ରହୁନି। ତେଣୁ ଯେତିକି ଆମେ ଦେଖିବା ସୋସିଆଲ ସେକ୍ଟରରେ ଯେଉଁ ଏ ରିପୋର୍ଟରେ କ୍ଲିୟର କଟ୍ ଲେଖା ହେଇଛି, it is under funded.
ତେଣୁ ଯେତିକି ଆମର ଦେଖିବା କଥା, ଆମର ଯଦି ଶିକ୍ଷାରେ ଯେତିକି ବିନିଯୋଗ କରିବା କଥା, ପବ୍ଲିକ ଇନଭେଷ୍ଟମେଣ୍ଟ, ତା ଅର୍ଥ ପବ୍ଲିକ ଇନଭେଷ୍ଟମେଣ୍ଟ ମାନେ ସରକାରଙ୍କର ଖର୍ଚ୍ଚ, ଏଠି କୌଣସି କମ୍ପାନୀକୁ ବି କୁହାହେଉନି। କିନ୍ତୁ ଯଦି ସରକାରଙ୍କର ଖର୍ଚ୍ଚ ଯଦି ଆପଣଙ୍କର ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଯଦି ବିନିଯୋଗ ହୁଅନ୍ତା, ତାହେଲେ ଦେଖିବେ ଏଇମାନଙ୍କର ଭାଗ୍ୟ ନିଶ୍ଚିତ ଭାବରେ ବଦଳିବ ଆଗକୁ। ତେଣୁ ସେଥିପାଇଁ ଯେଉଁ ପଇସା ପବ୍ଲିକ ଇନଭେଷ୍ଟମେଣ୍ଟ ପାଇଁ ଆପଣ ପଇସା ଦରକାର, ସେ ପଇସା ସରକାର ତ ନିଜେ ମାନେ ତାଙ୍କ ପାଖରେ ସିନା ମେସିନ୍ ଅଛି ଛାପିବା ପାଇଁ, କିନ୍ତୁ ମନ ଇଚ୍ଛା ଛାପି ପାରିବେନି।
ଆଜ୍ଞା।
ତେଣୁ ସିଏ ଆଣିବେ ଏଇ ଟ୍ୟାକ୍ସ ଆକାରରେ।
ଟ୍ୟାକ୍ସ
ଟ୍ୟାକ୍ସ ଆକାରରେ କାହାଠୁ ଆଣିବେ? ଏଇ ଯେଉଁ କର୍ପୋରେଟ୍ ସେକ୍ଟରରୁ। କିନ୍ତୁ ଆମେ ଯଦି ତାଙ୍କୁ ରିହାତି ଦେଇ ଦେଇ ଚାଲିବା, ଗୋଟିଏ ଆକଳନ ହେଇଛି 7,60,000 ଟଙ୍କାର ସମ୍ପତ୍ତି ଉପରେ ସେମାନେ କୌଣସି ଟ୍ୟାକ୍ସ ଦେଉନାହାନ୍ତି, ତାକୁ ଲୁଚେଇକି ରଖିଛନ୍ତି ଏଇ ଧନିକ ଶ୍ରେଣୀର ଲୋକ। 7,60,000।
ସେଇ
ଯଦି ତାପରେ ଟ୍ୟାକ୍ସ ଆମେ ଆଦାୟ କରିପାରୁନୁ, ଯଦି ଆମେ ତାକୁ କରଭୁକ୍ତ କରିପାରୁନୁ ସେମାନଙ୍କୁ, ସେମାନେ ଯଦି କର ଠକେଇ କରୁଛନ୍ତି, ରିହାତି ନେଉଛନ୍ତି, ତାହେଲେ କେମିତି ସରକାର କୋଉଠୁ ଆଣିକିରି କେମିତି ପବ୍ଲିକ ଇନଭେଷ୍ଟମେଣ୍ଟ ବଢ଼େଇବେ? ତେଣୁ ୟାରି ଉପରେ, ଏଇ ଜିନିଷ ଉପରେ ଫୋକସ୍ କରିବା ଦରକାର। ତେଣୁ ଏଇ ଯେଉଁ ପବ୍ଲିକ ଇନଭେଷ୍ଟମେଣ୍ଟ ଇନ୍ ସୋସିଆଲ ସେକ୍ଟରରେ ଇନଭେଷ୍ଟମେଣ୍ଟକୁ ବଢ଼େଇବା ଦରକାର।
ଏଇଟା ରାଜନୀତି ଏବଂ କର୍ପୋରେଟ ସେକ୍ଟର ଯୋଉ ମାନେ ଭିତରେ ଯୋଉ ବୁଝାମଣା, ଇଏ ତା ପଛର କାରଣ ହେଇପାରେ।
ମିଳିଭଗତ ବୁଝାମଣା, ଇଏ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସେଇ ନେକ୍ସସଟା ଏତେ ଭାବରେ ଅଛି, ବର୍ତ୍ତମାନ ବଢ଼ିଯାଇଛି, ଯଥାକି ଆଗରୁ ନଥିଲା ଆମର ଯେତେବେଳେ ସ୍ୱାଧୀନତା ସମୟରେ।
ସେ ନେକ୍ସସଟା ବହୁତ ମାତ୍ରାରେ କାମ କରୁଛି।
କିନ୍ତୁ ବର୍ତ୍ତମାନ ଏଭଳି ନେକ୍ସସ୍ ଯେ ସେଇମାନେ ହିଁ ଡିସାଇଡ୍ କରୁଛନ୍ତି କିଏ ସରକାରରେ ଆସିବେ, କିଏ ନ ଆସିବେ, କ'ଣ କରିବେ। ଏଇସବୁ ପ୍ରକାର ଯେଉଁ ଚାଲୁଛି, ଯେଉଁ ତାଙ୍କର ଯେଉଁ ନେକ୍ସସଟା, ଯାହାଫଳରେ ଏଭଳି ସ୍ଥିତି ଗୋଟେ।
ଶ୍ରୀ ବିଶ୍ୱାଳ, ଆମେ ଅନେକ ସମୟରେ ଦେଖୁ ବିଭିନ୍ନ ରାଜ୍ୟ ମାନେ ଇନଭେଷ୍ଟର ମିଟ୍ କରନ୍ତି ଏବଂ ଡାକନ୍ତି ଯେ ଆସନ୍ତୁ ଆପଣମାନେ ଏଠି ଇନଭେଷ୍ଟ କରନ୍ତୁ, ଆପଣମାନେ ଏଠି ବ୍ୟବସାୟିକ ସାମ୍ରାଜ୍ୟ ଖୋଲନ୍ତୁ, ଇଣ୍ଡଷ୍ଟ୍ରି ସ୍ଥାପନ କରନ୍ତୁ, ଯାହାଦ୍ୱାରା ଏମ୍ପ୍ଲୟମେଣ୍ଟ ବଢ଼ିବ। କିନ୍ତୁ କଥାଟା ଠିକ୍ ଓଲଟା ହେଉଛି।
ଠିକ ଉଲ୍ଟା।
କେବେ ଗୋଟେ ଚାଷୀମାନଙ୍କର ସମସ୍ୟାକୁ ନେଇକି ନିର୍ଦ୍ଦିଷ୍ଟ ଭାବରେ ଚାଷୀ ସମ୍ମିଳନୀ, ଯେଉଁଠି ଚାଷୀମାନେ କହିବେ, ତଥାକଥିତ ବିଶେଷଜ୍ଞମାନେ କହିବେ ନାହିଁ, ବା ଯେଉଁଠି ଗୋଟେ ଶ୍ରମିକ କାମ କରୁଛି ତାର ସମସ୍ୟା ଉପସ୍ଥାପିତ ହେବ, କି ଯେଉଁଠି ଯେଉଁମାନେ ଆସିବେ ସେମାନେ ନିଶ୍ଚିତ ଭାବରେ ତାଙ୍କର ଉତ୍ତରଦାୟିତ୍ୱ ରହିବ ଯେ ଆମେ ଯଦି ଆପଣ ଯେଉଁ କଥା କହୁଥିଲେ ଜମି ଦେଲୁ, ଜଳ ଦେଲୁ, ସ୍ଥାନ ଦେଲୁ, ଆପଣଙ୍କୁ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେଲୁ, ବିଜୁଳି ଦେଲୁ, ତାହେଲେ ଆପଣ ନିର୍ଦ୍ଦିଷ୍ଟ ଭାବରେ ଏତିକି ଏମ୍ପ୍ଲୟମେଣ୍ଟ ଦେବେ ବା ଏତିକି ସୁଯୋଗ ସୁବିଧା ସୃଷ୍ଟି କରିବେ। ସେ କ୍ଷେତ୍ରରେ ପ୍ରକୃତରେ କୋଉଠି ରହିଯାଉଛି ପଛୁଆ ହେଇକି କିଛି କଥା?
ନାଇଁ, ଆଉ ଗୋଟିଏ ଜିନିଷ ବି ଅଛି, ଯେଉଁ ଆମେ କିଛି ସମୟ ପୂର୍ବରୁ ସାର୍ କହୁଥିଲେ ଯେ ଚାଷୀ ଋଣ ମାଫ, କିନ୍ତୁ ଗତ ବର୍ଷ ମୁଁ ଗୋଟିଏ ଆର୍ଟିକଲ ପଢ଼ିଥିଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡାଟା, ଯେ ଚାଷୀଙ୍କୁ ଯେତିକି ଋଣ ମାଫ ହେଉନି ତାର ବହୁତ ଗୁଣ ଅଧିକା ଋଣ ମାଫ ହେଉଛି କର୍ପୋରେଟ୍ ମାନଙ୍କୁ, ଆଉ ସେଇଟା ଆକ୍ସେପ୍ଟେଡ୍।
ଆଜ୍ଞା।
ଆଉ ସେଇଟା ଆମର ବଡ଼ ବଡ଼, ମୋତେ ବହୁତ ବ୍ୟଥିତ କରେ ଯେତେବେଳେ ମୁଁ ଆର୍ଟିକଲ ପଢ଼େ, ବଡ଼ ବଡ଼ ଇକୋନୋମିଷ୍ଟ ମାନେ ବି ତାକୁ ସପୋର୍ଟ କରନ୍ତି ଆଉ କହନ୍ତି ଯେଉଁ ଗ୍ଲୋବାଲ ଇକୋନୋମି ଅଛି ନହେଲେ ଭୁଷୁଡ଼ି ଯିବ। ମାନେ ଆମେ ଇଂରାଜୀରେ ଜଣେ ବଢ଼ିଆ ଷ୍ଟେଟମେଣ୍ଟ ଦେଇଥିଲେ, "We are more worried about global economy than our own people."
Than our own economy. ଆଚ୍ଛା,
ଆମର ନିଜ ଲୋକଙ୍କ ବିଷୟରେ ଆମେ ଯେତେ ବ୍ୟଥିତ ନୁହେଁ କି ଇକ୍ୱାଲିଟି ଆଣିବା ବା ସମାନତା ରହିବା ବା ଭଲରେ ରହିବା, ଖୁସିରେ ରହିବା ପାଇଁ ଯେତେ ଆମେ ବ୍ୟଥିତ ନୁହେଁ, ଆମେ ବେଶୀ ଚିନ୍ତିତ ଯେ କେମିତି ଗ୍ଲୋବାଲ ଇକୋନୋମିରେ ଆମେ କଣ୍ଟ୍ରିବ୍ୟୁଟ୍ କରିବୁ, ଆଉ ସେ ଗ୍ଲୋବାଲ ଇକୋନୋମି ପଛରେ ଆମେ ଆଜିର ଇନଇକ୍ୱାଲିଟିଟା ଦେଖୁଛେ। ଦ୍ୱିତୀୟ କଥା, ବହୁତ ବଡ଼ କଥା, ଯେଉଁ ସ୍ୱାସ୍ଥ୍ୟ ଉପରେ ବି କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଯେଉଁ ଇନ୍ସୁରାନ୍ସ, ଆମେ ବଡ଼ ବଡ଼ ଇନ୍ସୁରାନ୍ସର ନାଁ ଶୁଣୁଛେ, ଚାଲିଛି, ତାର ପଛରେ ଗୋଟେ ତଥ୍ୟ ଅଛି। ତଥ୍ୟ ଆମେ ଏଇ କିଛି ଦିନ ପୂର୍ବରେ ଗୋଟେ କର୍ମଶାଳାରେ, ହଁ, ପୁରା ଆଉଟ୍ ଅଫ୍ 100, ମାନେ 100 ଜଣ ଲୋକ ଯେଉଁମାନେ ଇନ୍ସୁରାନ୍ସ ପାଇଁ ଯୋଗ୍ୟ, ତାଙ୍କ ଭିତରୁ ମାତ୍ର 1.8% ଲୋକ ହିଁ, ପ୍ରତିଶତ ଲୋକ ହିଁ ଇନ୍ସୁରାନ୍ସକୁ ପାଇଥାନ୍ତି।
ସେ ବି ଗୋଟେ ମିଲିଭଗତ। ଆଜ୍ଞା ଆଜ୍ଞା।
ଯଦିଓ ଆମର ଇନ୍ସୁରାନ୍ସ କମ୍ପାନୀ କହିଥାଏ ଯେ ଆମେ 5 ଲକ୍ଷ ଟଙ୍କା ଯାଏ ସୁବିଧା ଦେବୁ, କିନ୍ତୁ ଅନ୍ ଆନ୍ ଆଭରେଜ ସେ 1.8, ଗୋଟିଏ ଏକ ଦଶମିକ ଆଠ ପ୍ରତିଶତ ଲୋକ ମାତ୍ର 20,000 ଟଙ୍କା ବେନିଫିଟ୍ ପାଇଥାନ୍ତି ଆନୁଆଲି।
ଲକ୍ଷ 80,000, 1.8%। ଆଚ୍ଛା,
ସୋ ଏ ଇନ୍ସୁରାନ୍ସଟା କ'ଣ ଆପଣ ଏଥିରୁ ବୁଝିପାରୁଥିବେ।
ତାର ଗୋଟେ ପରୋକ୍ଷ ଦିଗ ମଧ୍ୟ ଅଛି ଯେ ଯୋଉ ଗୋଟେ ଛୋଟିଆ ଅପରେସନ, ଧର ଜଣ ଗୋଡ଼ ଭାଙ୍ଗିଗଲା, ଯାହା ଆଗରୁ 40,000 ହଉଥିଲା, 50,000, ବର୍ତ୍ତମାନ ତା ଦାମ ବଢ଼ିକି 2 ଲକ୍ଷ।
ଇନ୍ସୁରାନ୍ସ ଯୋଗୁଁ 5 ଲକ୍ଷ ଟଙ୍କା ହେଇଗଲା।
ଆଜ୍ଞା ଆଜ୍ଞା।
ସୋ କିନ୍ତୁ ସେମିତିଆ ବି କେସ୍, ମୋ କହିବା କଥା ଯେ ସେମିତିଆ ବି ହେଲେ ବି ମାନେ କିଛି ଅସୁବିଧା ନାହିଁ ଯଦି ଲୋକ ସୁବିଧା ପାଉଛନ୍ତି,
ପାଇଲା।
ତା ବି ହେଉନି।
କିନ୍ତୁ ଲୋକ ସୁବିଧା ମୂଳରୁ ପାଉନାହାନ୍ତି। ବହୁତ ମାନେ ୟୁରୋପରେ ଜଣେ ଭାରତର ହିଁ ଡକ୍ଟର ଥିଲେ, ସେ ବଢ଼ିଆ ଟାଇମ୍ସ ଅଫ୍ ଇଣ୍ଡିଆରେ ଆର୍ଟିକଲ ଲେଖିଥିଲେ, ମୁଁ ତାଙ୍କ ନାଁଟା ଭୁଲି ଯାଉଛି। ସେ ଲେଖିଥିଲେ ଇନ୍ସୁରାନ୍ସଟା ପ୍ରମୋଟ କରିବା ଅପେକ୍ଷା ୟୁରୋପରେ ବହୁତ କଣ୍ଟ୍ରି, ଆମେ ଆମେରିକାନ ମଡେଲକୁ ଖାଲି ଫଲୋ କରୁଛେ, କିନ୍ତୁ ବହୁତ କଣ୍ଟ୍ରି ଅଛି ଯେଉଁମାନେ ପବ୍ଲିକ ହେଲ୍ଥ ସିଷ୍ଟମ, ସରକାରୀ ସ୍ୱାସ୍ଥ୍ୟ ସେବାକୁ ମଜବୁତ କରିବା ପାଇଁ ସେ ବହୁତ ଦୃଢ଼ୋକ୍ତି ଦେଇଥିଲେ।
ସେ ଜିଡିପିର କେତେ ପରସେଣ୍ଟ ସେମାନେ ଖର୍ଚ୍ଚ କରୁଛନ୍ତି, ଆମେ କେତେ କରୁଛୁ, ତାର ମଧ୍ୟ ଗୋଟେ ତୁଳନାତ୍ମକ ଦିଗ ଦିଆହେଉଥିଲା ଆଜ୍ଞା।
ବହୁତ ଅଛି। ଆମ ଅପେକ୍ଷା ଶ୍ରୀଲଙ୍କା, ବାଂଲାଦେଶ ଭଳିଆ ଦେଶ ଆମଠୁ ଅଧିକା ଖର୍ଚ୍ଚ କରୁଛନ୍ତି। ଆମେ ଏକ୍ସପେକ୍ଟ କରୁଛୁ ଯେ 2.5 ଜିଡିପିର ଖର୍ଚ୍ଚ କରିବା କଥା, କିନ୍ତୁ ବର୍ତ୍ତମାନ ଆମେ ସ୍ୱାସ୍ଥ୍ୟରେ ପାଖାପାଖି 1.3 ଖର୍ଚ୍ଚ କରୁଛେ।
ହୁଁ ହୁଁ ହୁଁ
ଯଦିଓ ଆମର ପ୍ରତିବର୍ଷ ଆମର ଇଲେକ୍ସନ ମ୍ୟାନିଫେଷ୍ଟୋରେ ପ୍ରତି ପଲିଟିକାଲ ପାର୍ଟି କମିଟମେଣ୍ଟ କରୁଛନ୍ତି, କିନ୍ତୁ ଯେମିତି ଶିକ୍ଷାରେ ଜିଡିପିର 6% ଖର୍ଚ୍ଚ ହେବା କଥା।
ଦିଲ୍ଲୀପ ବାବୁ, ଖାଲି ଯୋଉ କୃଷି, ବୃତ୍ତିଜୀବୀ ଏବଂ ବ୍ୟବସାୟ, ଯୋଉ ତିନି ପ୍ରକାରର ଆମେ ଦେଖୁଛେ, ତିନି ପ୍ରକାରର ଲୋକଙ୍କୁ ଦେଖିଲା ବେଳକୁ କେବଳ ବ୍ୟବସାୟିକ ଯେଉଁମାନେ ବ୍ୟବସାୟ ସହିତ ସମ୍ପୃକ୍ତ ସେଇମାନେ ବୋଧହୁଏ ଭାରତବର୍ଷରେ ଆଗକୁ ଯାଉଛନ୍ତି, ଅନ୍ୟମାନେ ଯାଇପାରୁନାହାନ୍ତି ବୋଲି ଆମେ କହିପାରିବା।
ହଁ, ନିଶ୍ଚିତ।
ଏବେ ଆମକୁ ପ୍ରତିବର୍ଷ କୁହାହେଉଛି ଆମର ଇଣ୍ଡିଆର ଗ୍ରୋଥ ଏତିକି ହେଉଛି, ଇକୋନୋମିକ ଗ୍ରୋଥ ହେଉଛି, କିନ୍ତୁ ସେଇଟା କାହିଁକି ପର୍କୁଲେଟ୍ ଡାଉନ୍ ଯେଉଁ କଥା କହୁଥିଲେ ଯେ ତଳ ସ୍ତରରେ, ତୃଣମୂଳ ସ୍ତରରେ ପହଞ୍ଚୁନାହିଁ।
ଠିକ, ଆପଣ ଯେଉଁ କଥା କହିଲେ, ଯେଉଁ ଗୋଟେ ହେଉଛି ଯେ ଯେଉଁ ବ୍ୟବସାୟୀ, ଗୋଟେ ହେଉଛି ବୃତ୍ତି ଏବଂ ଆଉ ଗୋଟେ ହେଉଛି କୃଷକ ବା ଯେଉଁ ଚାଷ କାମ। ସେଥିରୁ ଯଦି ଦେଖିବା, ନିଶ୍ଚିତ ଭାବରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ଯେଉଁ ଏଇ ଧନିକ ଶ୍ରେଣୀଙ୍କ ଭିତରେ ତାଙ୍କର ସଂଖ୍ୟା ହେଉଛି ଅଧିକା। ତାପରେ ରହିଲେ ଚାକିରିଆ ଲୋକ ଯେଉଁମାନେ କି ମିଡ଼ିଲ୍ କ୍ଲାସରେ ରହିଲେ, ଏବଂ କୃଷକମାନଙ୍କ ଭିତରେ ବହୁତ କମ୍ ଅଛନ୍ତି ଯେଉଁମାନେ ଧନିକ ଶ୍ରେଣୀରେ ଯିବେ, କିନ୍ତୁ ମ୍ୟାକ୍ସିମମ୍ ହେଉଛନ୍ତି ଦରିଦ୍ର। କାହିଁକିନା ଆମର କୃଷି ଏଇ ଦୃଷ୍ଟିରୁ ଯେ 80 ଭାଗ ହେଲା ଆମର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ।
କୃଷି ବା ଯେକୌଣସି ଅଣସଂଗଠିତ କ୍ଷେତ୍ର ଆଜ୍ଞା,
ତେଣୁ ସେଇ ଦୃଷ୍ଟିରୁ ସେମାନଙ୍କର ଇନକମ୍ ମଧ୍ୟ କମ୍ ଏବଂ ସେମାନେ ମୋଷ୍ଟଲି ଆପଣ ଯାଉଛନ୍ତି ଏଇ ଯେଉଁ ତଳ ଯେଉଁ 60 ଭାଗ ଲୋକ କଥା ମୁଁ କହୁଥିଲି, ସେମାନେ ତାଙ୍କରି ଭିତରେ ସେମାନେ ଯାଉଛନ୍ତି। ତେଣୁ ସେଇ ଯେତେବେଳେ ଏଇ ଯେଉଁ ଲୋକମାନେ ରହିଲେ, ଆମେ ତାଙ୍କ ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆମେ କରୁଛୁ, ଯେଉଁମାନେ ଅଣସଂଗଠିତ କୃଷି କୃଷକ ଏବଂ ଯେଉଁମାନେ ରହିଲେ ଅଣସଂଗଠିତ ଅନଅର୍ଗାନାଇଜ ସେକ୍ଟରରେ ଯେଉଁମାନେ ଶ୍ରମିକ ବା ଲେବରର ହିସାବରେ କାମ କରୁଛନ୍ତି, ତେଣୁ ସେମାନେ ଯେଉଁ ସଂଖ୍ୟା ଏତେ ସଂଖ୍ୟାର ଲୋକ ରହିଲେ, ସେମାନଙ୍କ ପାଇଁ ଯେପର୍ଯ୍ୟନ୍ତ ଆମେ ତାଙ୍କର ଇନକମ୍ ନ ବଢ଼େଇ ପାରୁଛୁ, କିମ୍ବା ଇନକମ୍ ତ ଡାଇରେକ୍ଟଲି ବଢ଼େଇବା ସମ୍ଭବ ବି ନୁହେଁ, ସେମାନଙ୍କ ପାଇଁ ଯେଉଁ ପ୍ରକାର ସୋସିଆଲ ବା ସାମାଜିକ ସୁରକ୍ଷାର ଆବଶ୍ୟକତା ରହିଛି, ସେଇ ଯେଉଁ ଯେପର୍ଯ୍ୟନ୍ତ ଆମେ ତାକୁ ନ କରିଛୁ ଏବଂ ସାମାଜିକ କ୍ଷେତ୍ରରେ ସେମାନଙ୍କ ପାଇଁ ଇନଭେଷ୍ଟମେଣ୍ଟ ଯେପର୍ଯ୍ୟନ୍ତ ନ ବଢ଼େଇଛୁ, ସେ ପର୍ଯ୍ୟନ୍ତ ସେମାନେ ଆମର କୌଣସି ସେମାନଙ୍କର ଭାଗ୍ୟ କିଛି ପରିବର୍ତ୍ତନ ହେବାର ଭାବ ନାହିଁ।
ଆଲାଇଡ୍ ସେକ୍ଟର ଯାହା ରହିଲା ଆଜ୍ଞା ଆଜ୍ଞା ଆଜ୍ଞା, ଗୋଟେ ମୌଳିକ ଜୀବନ ଧାରଣର ବ୍ୟବସ୍ଥା ପାଇଁ ଆମ ସମ୍ମୁଖରେ ସମସ୍ୟା ବହୁତ, କିନ୍ତୁ ତାର ନିରାକରଣ କ'ଣ ହେଇପାରେ, କ'ଣ କାରଣ ଥାଇପାରେ ଏବଂ ତାକୁ କିଭଳି ଭାବରେ ଯୋଜନା ଦ୍ୱାରା ଦୂର କରାଯାଇପାରିବ ସେ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ବିରତି ପରେ। ବିରତି ପରେ ଭ୍ୟୁଜ୍ ଟୁନାଇଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ପୁଣି ଥରେ। ସାର୍, ଶ୍ରୀ ଖୁଣ୍ଟିଆଙ୍କୁ ପଚାରିବୁ ଯେ ଗୋଟେ ଦୁର୍ନୀତି ଅଭିଯୋଗ ଉପରେ ଗୋଟେ ବିଦେଶୀ ଅଦାଲତ କହିଥିଲା ଯେ ଭାରତରେ ଜୀବନର ମୂଲ୍ୟ ବହୁତ କମ୍, ଭୋପାଳ ଗ୍ୟାସ୍ ଟ୍ରାଜେଡି ଯଦି ଆପଣଙ୍କର ମନେ ଥିବ ସେ ସମୟରେ, ତ ଆମେ କ'ଣ ସେଇଆ କହିବା ଯେ ପ୍ରକୃତରେ ଜୀବନର ମୂଲ୍ୟ କମ୍?
ଜୀବନରେ ମୂଲ୍ୟ ଯଦି ଆମେ ଫିଲ୍ କରୁନଥାନ୍ତା ତାହେଲେ ଏ ଅବସ୍ଥା କାହିଁ ହୁଅନ୍ତା? ଜଣେ ତା ଘର ଉପରେ ଉଡ଼ାଜାହାଜ ବସା ପରେ ଆମର ଖଣ୍ଡେ ସାଇକେଲରେ ଆମେ ଚାଲି ଯାଇପାରୁନୁ, ତାର ନୁହେଁ।
ଓହ୍ଲାଇବାର ବ୍ୟବସ୍ଥା କରୁଥିଲେ,
ଆପଣ ଯେଉଁ କଥା ସ୍ୱାସ୍ଥ୍ୟ କଥା ଆପଣ କହୁଥିଲେ ଆଗରୁ, ସମସ୍ତେ ସ୍ୱାସ୍ଥ୍ୟ କଥା ଓଡ଼ିଶାର କଥା କହୁଥିଲେ, କହିଲେ 20, ଆପଣ ମୁଁ ବଡ଼ କଥା, ମୁଁ ଆମ ନିଜ ପ୍ରାକ୍ଟିକାଲ କଥା କହୁଛି, 20 ବର୍ଷ ବିତିଗଲା, ଗୋଟେ ଜଣେ ଶାସନ ରହିଲେ, ଗୋଟିଏ ମେଡ଼ିକାଲ କଲେଜ କରିପାରିଲେନି। ଏବେ କରାହେଉଛି ସେ ସେଣ୍ଟର, ଗୋଟିଏ ମେଡ଼ିକାଲ କଲେଜ ଏମାନେ କରିପାରିଲେନି। ଆପଣ ଦେଖନ୍ତୁ, ଖାଦ୍ୟ ପରେ ଆମର କ'ଣ ଆସୁଛି? ବସ୍ତ୍ର। ଗୋଟିଏ ଥିଲା, ଗୋଟିଏ ଯେତେବେଳେ ଥିଲା ଆପଣ ଯେଉଁ ଟେକ୍ସଟାଇଲ୍ ମିଳିଥିଲା, ସେତେବେଳେ ଯେତେବେଳେ ବିଜୁ ପଟ୍ଟନାୟକ କରିବାକୁ ଚାହିଁଲେ, ମହତାବ ଥିଲେ ଚିଫ୍ ମିନିଷ୍ଟର, ମହତାବ କହିଲେ କି ଆମେ ତ ଗାନ୍ଧୀ କହିଛନ୍ତି ଆମେ ପିନ୍ଧିବା ଯେଉଁ ଖଦି ବସ୍ତ୍ର, ତମେ କଥା କହୁଛ ନା। ଗାନ୍ଧୀ ସିନା କହିଥିଲେ, କିନ୍ତୁ ଯେଉଁ ପପୁଲେସନ୍ ବଢ଼ିବ ଆମେ ତାକୁ ମିଟ୍ କରିପାରିବାନି, ତେଣୁ ଆମର ଦରକାର ସେଇଟା ହେଲା। ମୋର ଦେଖିଲେ ଖାଦ୍ୟ ପରେ ଯେଉଁ ବସ୍ତ୍ରଟା, ବର୍ତ୍ତମାନ ଆମେ ଓଡ଼ିଶାରେ ଅମଳ କରୁଛୁ 4 ଲକ୍ଷ ଟନ୍ କପା। କପାରୁ ଯଦି ମଞ୍ଜି ଛଡ଼ା ହୁଅନ୍ତା, ସେ ମଞ୍ଜିରୁ ଯେଉଁ ବାହାରିବ ତେଲ, ଲକ୍ଷ ଟନ୍ ତେଲ ହୁଅନ୍ତା, ବନସ୍ପତି ତିଆରି ହୁଅନ୍ତା, କେତେ ଲୋକ ଏମ୍ପ୍ଲୟମେଣ୍ଟ ପାଆନ୍ତେ, ଆମର ଯାଆନ୍ତାନି ହୁଅନ୍ତା।
ମାନେ ଭ୍ୟାଲୁ ଆଡିସନ୍ କଥା ଆପଣ କହୁଛନ୍ତି, ମୂଲ୍ୟଯୁକ୍ତ ଆଜ୍ଞା।
ଆପଣ କେତେ ଲୋକ ଏମ୍ପ୍ଲୟମେଣ୍ଟ ପାଆନ୍ତେ? ଆପଣ ଯେଉଁ କପା ମଞ୍ଜି ଯେଉଁ ହେବ ପିଡ଼ିଆଟା, ତାହେଲେ ଗୋଖାଦ୍ୟ ହୁଅନ୍ତା। ଆମର ମକା ବହୁତ ଉତ୍ପାଦନ ହେଉଛି ସେଇ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସଦର୍ଣ୍ଣ ଓଡ଼ିଶାରେ ମକା ଅଛି, ଇଏ ଅଛି, ଗୋଖାଦ୍ୟ ହୁଅନ୍ତା। ଆମେ ଆଉ କୁକୁଡ଼ା ଫାର୍ମ କରିବା ପାଇଁ ଆମେ ଆନ୍ଧ୍ର ଉପରେ ନିର୍ଭର କରୁ ତା ନାହିଁ। ଯଦି ଖାଲି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ହୁଅନ୍ତା, ସୂତା କଳ ହୁଅନ୍ତା, ଲୁଗା କଳ ହୁଅନ୍ତା, କେତେ ଲୋକ ଆମ ପିଲା ଯାଇକି 7 ଲକ୍ଷ ପିଲା ସେଠିକି ଯାଇକି କାହିଁ କାମ କରୁଛନ୍ତି?
ସୁରତରେ କାମ କରନ୍ତୁ ବା ଅନ୍ୟ କେଉଁଠି।
ଆପଣ ଏଠି 5 ଲକ୍ଷ ଟନ୍, ସରି, 5 ଲକ୍ଷ କୋଟି ଟଙ୍କାରେ ଏଠି ଗୋଟେ ହେଲା ଯେଉଁ କନକ୍ଲେଭ୍ ହେଉଛି ଇଣ୍ଡଷ୍ଟ୍ରି, ମୋତେ କହିଲେ କେତେ 20 ବର୍ଷ କହୁଛି ଆମର ଭଲ ଇଣ୍ଡଷ୍ଟ୍ରି ଗ୍ରୋଥ୍, ଆମେ ଏକ୍ସଟର୍ନାଲ ଭଲ ହେଉଛୁ।
80,000 ଲୋକ କାମ କରୁଥିଲେ 2000।
ତାମାନେ ଯେତିକି ସୁଯୋଗ ସୁବିଧା ଅଛି ଆମେ ତାକୁ ବ୍ୟବହାର କରୁନୁ। ସେ ବିଷୟ ପାଖକୁ ଆସିବ।
ବ୍ୟବହାର ବ୍ୟବହାର କରୁନୁ, କାହାକୁ କରୁନୁ? ଫର ଦି ପୁଅର କରୁନୁ, ବଡ଼ ବ୍ୟବହାର କରୁନୁ, ତାକୁ ଦିଆଯାଉନି।
ଆଜ୍ଞା, ଯେଉଁମାନେ ପାଇବା କଥା ସୁବିଧା ସେ ଆପଣଙ୍କ ଏ ରିପୋର୍ଟରେ କେତେ ଗୁଡ଼ିଏ ସଜେସନ ମଧ୍ୟ ଦିଆଯାଇଥିବ, ତା ଦେହରେ ଟ୍ୟାକ୍ସ ରିଫର୍ମ ଉପରେ ବା ଅନ୍ୟାନ୍ୟ କ'ଣ ବଡ଼ ଇଏ ଦିଆଯାଇଛି ସରକାରଙ୍କୁ, ଏବଂ ଆପଣ ଭାବୁଛନ୍ତି କି ସରକାର ୟା ପ୍ରତି ସମ୍ବେଦନଶୀଳ ହେବେ ଏବଂ ବୁଝିବେ ବୋଲି?
ନା, ନିହାତି ହେବା କଥା। ଯଦି ପ୍ରକୃତ କ୍ଷେତ୍ରରେ ଆମେ ବିକାଶ, ଯେଉଁ ବିକାଶର ଆମେ ଏତେ ବଡ଼ ନାରା ଦେଉଛେ ବା କଥା କହୁଛେ ବିକାଶ ଉପରେ ଯେ ଠିକ୍ ମାର୍ଗରେ ବିକାଶଟା ଚାଲୁଛି, ତାକୁ ଯଦି ପ୍ରକୃତରେ ଠିକ୍ କରିବାକୁ ଚାହୁଁଛେ ତ ଟ୍ୟାକ୍ସ ପଲିସିଟାକୁ ଠିକ୍ କରିବାକୁ ପଡ଼ିବ।
କେବଳ ମାଗଣା ବାଣ୍ଟିବା ଛଡ଼ା ପ୍ରକୃତରେ ଯେଉଁ ମୌଳିକ ଜୀବନ ଧାରଣ ଜଣକୁ ଦେବା ପାଇଁ ହେଲେ ସୁବିଧା ସୁଯୋଗ
ମାଗଣା ହଁ, ସରକାରଙ୍କୁ ସେତିକି ପୁଞ୍ଜି ଦରକାର। ଆଉ ବର୍ତ୍ତମାନର ଟ୍ୟାକ୍ସ ପଲିସି ଯଦି ଦେଖିବେ, ସେଇଟା ବହୁତ ହି ଫଲ୍ଟି, ଯାହାକୁ ଇଂରାଜୀରେ କୁହନ୍ତି, ବହୁତ ଖରାପ। କାରଣ ଆମେ ଲାର୍ଜଲି ମୁଖ୍ୟତଃ ଆମେ ଇନଡାଇରେକ୍ଟ ଟ୍ୟାକ୍ସ ଉପରେ ନିର୍ଭର କରୁଛେ। ଆଉ ଇନଡାଇରେକ୍ଟ ଟ୍ୟାକ୍ସ ଗୁଡ଼ା କ'ଣ ନା GST, VAT, ଏଇ ପ୍ରକାର ଟ୍ୟାକ୍ସ ଆମେ ଯେଉଁ ବିଭିନ୍ନ ଦ୍ରବ୍ୟ ଆଉ ସର୍ଭିସେସରୁ ନେଉଛେ, କର ଇତ୍ୟାଦି।
କର ଇତ୍ୟାଦି ଯାହା ଅଛି।
ଆଉ ସେଇଟା ହେଉଛି ବହୁତ ବଡ଼ ବିଡ଼ମ୍ବନା। କାହିଁକି? ପ୍ରତିଟି ଦ୍ରବ୍ୟ ଯାହା ପ୍ରଧାନମନ୍ତ୍ରୀ କିଣୁଛନ୍ତି 5 ଟଙ୍କା ଦେଇ, ଆଉ ଯେତିକି ଟ୍ୟାକ୍ସ ଦେଉଛନ୍ତି, ଗୋଟେ ଗରିବ ବି ସେଇ ଜିନିଷଟିକୁ 5 ଟଙ୍କା ଦେଇ କିଣୁଛି, ସେତିକି ଟ୍ୟାକ୍ସ। ମାନେ ସେଇଟା ଇକ୍ୱାଲି ସେଇ କ୍ଷେତ୍ରରେ ଇନଡାଇରେକ୍ଟ ଟ୍ୟାକ୍ସ ଯେଉଁଟା ଆମର ବହୁତ ଆସୁଛି, ସେଇଟାରେ ସମସ୍ତଙ୍କଠୁ ଆମେ କର ନେଉଛେ ଆଉ ସେଥିରେ ଗରିବ ବି କର ଦେଉଛି। କିନ୍ତୁ ଯେଉଁଟା ଡାଇରେକ୍ଟ ଟ୍ୟାକ୍ସ, ଯେଉଁ କଥା ଆମେ କିଛି ସମୟ ପୂର୍ବରୁ କହୁଥିଲେ, କର୍ପୋରେଟ୍ ଟ୍ୟାକ୍ସ ବା ଇନକମ୍ ଟ୍ୟାକ୍ସ, ସେଇଟା ବହୁତ କମ୍ ଆସୁଛି ଭାରତକୁ, ମାନେ ଆମ ଦେଶ ପାଇଁ। ଆଉ ସେଥିରେ ବି କର୍ପୋରେଟ୍ ଟ୍ୟାକ୍ସଟାକୁ ଆମେ ଧୀରେ ଧୀରେ ରିହାତି କରି କରି କମେଇ କମେଇ ଚାଲିଛେ।
କେତେ ଗୁଡ଼ିଏ କଥା ଆମର ସମ୍ମୁଖକୁ ଆସିଛି। ଅପ୍ରତ୍ୟକ୍ଷ କର ଜାଗାରେ ପ୍ରତ୍ୟକ୍ଷ କର ଆଦାୟକୁ ବଢ଼େଇବା। ଦ୍ୱିତୀୟ ଯେ ଯେଉଁଭଳି ଭାବରେ ମୌଳିକ ସୁବିଧା ସୁଯୋଗ ସାଧାରଣ ଲୋକକୁ ମିଳିବ, ଯାହା ଧନିକ ଶ୍ରେଣୀକୁ ମିଳୁଛି, ତାକୁ କେମିତି ଆମେ ଏନସିଓର କରିବା ବା ତାକୁ ବାଧ୍ୟତାମୂଳକ କରିବା। ଏବଂ ତୃତୀୟ, ସରକାରଙ୍କ ସମ୍ବେଦନଶୀଳତା ବଢ଼ିବ ଏବଂ ଏଇ ଯେଉଁ ବିଶାଳ ବ୍ୟବଧାନ କ୍ରମଶଃ ବଢ଼ି ବଢ଼ି ଚାଲିଛି ତାକୁ କମାଇବା ପାଇଁ ପ୍ରଚେଷ୍ଟା କରାଯିବ, ତେବେ ଯାଇ ହୁଏତ ଭାରତବର୍ଷରେ ଏକ ପରିବର୍ତ୍ତନ ସମ୍ଭବ ହେବ। ଯେଉଁ ଲୋକଟି ନୀରବରେ ରହୁଛି, ଏକଥା ଭାବିବା ଉଚିତ ନୁହେଁ ଯେ ସେ ସବୁଦିନ ନୀରବ ଥିବ। କେଉଁଦିନ ନା କେଉଁଦିନ ତା ସ୍ୱର ଶୁଭିବ ଏବଂ ସ୍ୱର ଯେତେବେଳେ ଶୁଭିବ ସେ ଏକ ବିଶାଳ ସ୍ୱର ହେବ ଏବଂ ତାହା ନିଶ୍ଚିତ ଭାବରେ ସବୁକିଛିକୁ ପରିବର୍ତ୍ତିତ କରିଦେବ। ସେ ପର୍ଯ୍ୟନ୍ତ ସମସ୍ତେ ସମ୍ବେଦନଶୀଳ ହେବା ଦରକାର ଏବଂ ଧନିକ ଦରିଦ୍ର ଭିତରେ ଯେଉଁ ବ୍ୟବଧାନ ବଢ଼ୁଛି ତାକୁ କମାଇବା ପାଇଁ ପ୍ରଚେଷ୍ଟା କରାଯିବା ଆବଶ୍ୟକ ଏବଂ ଏ ପ୍ରଚେଷ୍ଟା ଆନ୍ତରିକ ଭାବରେ ହେବା ଆବଶ୍ୟକ। ଆଜିର ଆମେ ଭ୍ୟୁଜ୍ ଟୁନାଇଟ୍କୁ ଏଇଠି ସାରୁଛୁ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଅନୁଭବ କରୁଥିବେ, ବୁଝିପାରୁଥିବେ। ଆମେ ଆମର ବିଶେଷଜ୍ଞମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ। ନମସ୍କାର, ନମସ୍କାର।